ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ହଉ। ଆମର ଯେଉଁ ଚାଲିଥିଲା ପ୍ରତିଶୋଧ ବହ୍ନି, ଦ୍ରୁପଦ ରାଜା ଯେଉଁ ଅନ୍ୟାୟ କରିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି, ତାର ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ଇଙ୍ଗିତରେ ଅର୍ଜୁନ ଯାଇ ପ୍ରାୟତଃ ତାଙ୍କୁ ବନ୍ଦୀ କରି ନେଇକି ଆସିଲେ। କିନ୍ତୁ ତାଙ୍କ ପ୍ରତି କୌଣସି ଦୁର୍ବ୍ୟବହାର ସେ କରିନଥିଲେ। କିନ୍ତୁ ଦୁର୍ବ୍ୟବହାର କଲେ ଦୁର୍ଯ୍ୟୋଧନ ଓ ଦୁଃଶାସନ। ସେଇଥିରେ ବ୍ୟଥିତ ହୋଇ ସେ ତପସ୍ୟା କରିବାକୁ ଯାଇଛନ୍ତି। ଏଇଠି ଆମର ପ୍ରଥମ ପର୍ଯ୍ୟାୟ ସରିଛି। ସେ ତପସ୍ୟା ଫଳରେ କ'ଣ ହେବ, କିଭଳି ଭାବରେ ତାଙ୍କ ହୃଦୟରେ ଯେଉଁ ପ୍ରତିଶୋଧ ବହ୍ନି ଜଳୁଛି, ତା ପାଇଁ କ'ଣ ଉପାୟ ତାଙ୍କୁ ମିଳିବ ତପସ୍ୟା ଫଳରେ, ତାକୁ ଆମର କହିବେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜଣା ପଡ଼ିଲା ରେ
ଯା।
ଇଏ ବଣା ମୃଗାକ୍ଷୀ ତ ଚାଲି।
ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି।
ରହ ରହ।
ବଣା।
ରମଣୀ ବାବୁ।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ
ହୁଁ।
ଆଜ୍ଞା।
ତାଙ୍କ ରଚିତ, ତାଙ୍କ କୃତ ଇଏ ଗୋଟିଏ ପଦ ଡୁହା।
ଓହୋ।
ଗୋଟିଏ ପଦ ଡୁହା।
ହଉ ଦିଅ।
ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି।
ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି। ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତ ଚାଲି।
ଜଣା ପଡ଼ିଲା ରେ ଜଣାଇ ନିକଟେ ବାଟ କରି ହାଟେ,
ସେ ଜଣାଇ ନିକଟେ ବାଟ କରି ହାଟେ।
ଜଣାଇ ନିକଟେ ବାଟ କରି ହାଟେ,
ନିକଟେ ବାଟ କରି ହାଟେ।
ଘଣାକୁ ଦିଅ ଠେଲି।
ଜଣା ପଡ଼ିଲା ରେ।
ହଉ ଗୁଣି ଗଣଭୂଷଣ ମୋ ଡେରିଥିବେ ମନ,
ଜଣା ପଡ଼ିଲା ରେ।
ରହିବା ଠାବରୁ ଏବେ କରିବା ଗାୟନ।
ଜଣା ପଡ଼ିଲା ରେ।
ତ୍ରୁଟି ଥିଲେ ସୁଧି ବର୍ଗେ କ୍ଷମା ମତେ ଦେବ, ନିଜ ଝିଅ ଭଉଣୀ ଭାବି କ୍ଷମା ଚରିବ।
ଜଣା ପଡ଼ିଲା ରେ।
ରମଣୀ ବାବୁ, ପାଲାର ମୌଳିକତା
ଆଜ୍ଞା। ହଁ।
ଆଜ୍ଞା।
ଯେହେତୁ ଏ ପ୍ରାର୍ଥନାର ବାଦିପାଲା ମଞ୍ଚ, ପ୍ରସଙ୍ଗ ରହିଛି ପ୍ରତିଶୋଧ ବହ୍ନି
ବେଶ ବେଶ। ହଁ। ବନ୍ନି।
ଆଚ୍ଛା।
ଏବଂ ତା ପାଇଁ ମଧ୍ୟ ପ୍ରଶ୍ନ ରଖି ଯାଇଛନ୍ତି ଆମର ଗାୟିକା ମହୋଦୟା।
ହଁ।
ଆଚ୍ଛା।
ଆହା ହା ହା।
ବାବା, ପ୍ରଶ୍ନ କ'ଣ?
ଅଳିଆ ସଫା କରିଦିଅ।
ଦ୍ରୋଣାଚାର୍ଯ୍ୟଙ୍କର ଗୁରୁ କିଏ?
ହଁ।
ରମଣୀ ବାବୁ, ଦ୍ରୋଣାଚାର୍ଯ୍ୟ ପ୍ରଥମତଃ ତାଙ୍କର ପିତା ଭରଦ୍ୱାଜଙ୍କ ଠାରୁ ମଧ୍ୟ ବିଦ୍ୟା ଅଧ୍ୟୟନ କରିଥିଲେ, କିନ୍ତୁ ଗୁରୁ ରୂପରେ ବରଣ କରିଥିଲେ ପରଶୁରାମ।
ଆଜ୍ଞା। ପିତା। ଓ। ହଁ, କାହାକୁ? ପରଶୁରାମ।
ତେଣୁ ତାଙ୍କ ଜୀବନରେ ଦୁଇ ଜଣ ଗୁରୁଙ୍କର କଥା ଆମେ ଦର୍ଶନ ପାଆନ୍ତି।
ହଁ। ଜାଣିଛି ବାବା।
ଦୁଇ ଜଣ ଗୁରୁଙ୍କର କଥା ଆଜ୍ଞା ଆସେ।
ହଁ।
ଇଏ ହେଲା ମୋ ଭଉଣୀଙ୍କ ପ୍ରଶ୍ନର ସମାଧାନ।
ପ୍ରଶ୍ନ ହେଇଗଲା।
ଦ୍ୱିତୀୟତଃ ଯୋଉ ନ୍ୟାୟ ଚାଲିଛି, ଯୋଉ କାବ୍ୟ ଆଜ୍ଞା ଚାଲିଛି, ଇଏ କାବ୍ୟ ଆଜ୍ଞା ବାଳ ଭାରତର ଏକ ସଂକ୍ଷିପ୍ତ ନାଟକ, ନାମ ହଉଛି ପ୍ରଚଣ୍ଡ ପାଣ୍ଡବ।
କଣ? ହଁ। ବେଶ। ହଁ। ବାহ। ପାଣ୍ଡବ। ବାহ।
ସଂସ୍କୃତ ନାଟକର ଇଏ କର୍ତ୍ତା ହେଲେ, ଲେଖକ ବା କବି ହେଲେ ରାଜଶେଖର।
ହୁଁ। କିଏ? କିଏ? ରାଜଶେଖର।
ରାଜଶେଖର ନବମ ଶତାବ୍ଦୀର ଶେଷ ଭାଗରେ ଇଏ ମହାରାଷ୍ଟ୍ରର ଯାଯାବର ବଂଶରେ ଜନ୍ମଗ୍ରହଣ କରିଥିଲେ।
ହଁ। ବେଶ।
ଅକାଳ ଜଳଦଙ୍କର ପୌତ୍ର, ଦର୍ଦୁକ ଆଉ ଶୀଳବତୀଙ୍କର ପୁତ୍ର ଏବଂ କ୍ଷତ୍ରିୟ ଚୌହାନ ବଂଶୀୟ ରାଜକନ୍ୟା ଅବନ୍ତୀ ସୁନ୍ଦରୀଙ୍କର ସ୍ୱାମୀ ରାଜଶେଖର।
ହଁ। ଓ। ହଁ। ବାବା, ଦେଖିଲ। ହଁ।
ତାଙ୍କ ରଚିତ ପ୍ରଚଣ୍ଡ ପାଣ୍ଡବ ଏଇ ଯୋଉ ସଂସ୍କୃତ ନାଟକଟି ଆମେ ଉପସ୍ଥାପନ କରିଛେ, ତାର ନ୍ୟାୟ ହୟତ ମୋ ଭଉଣୀକୁ ଏ ବିଷୟରେ ଅଗୋଚର।
ହଁ। ବେଶ। ନ୍ୟାୟ।
ହଁ, ଜାଣିନାହାନ୍ତି ଆଉ।
ପ୍ରଥମ କଥା ଆମେ ଆରମ୍ଭ କରିବା
ହେ କରିବ ନା।
ହଁ।
ବାଦିପାଲା ମଞ୍ଚର ଇଏ କେତେ ଗୁଡ଼ିଏ ସମାଲୋଚନା,
ଆଜ୍ଞା। ହଁ।
ହଁ।
ଓ।
ସମାଲୋଚନାର କଥା।
ବାଛି ଦିଅ।
ବାବୁରେ, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ମୁଁ କହିଥିଲି 105 ଜଣ ଇଏ କୌରବ ଏବଂ ପାଣ୍ଡବ
ହଁ। ବେଶ। ଆଜ୍ଞା।
ଆଜ୍ଞା।
ପଢୁଥିଲେ।
ବିଦ୍ୟା ଅଧ୍ୟୟନ କରୁଥିଲେ।
ବେଶ।
ତୁମେ କହିଲ 106 ଜଣ ଅଶ୍ୱତ୍ଥାମାକୁ ମିଶାଇ।
ଶହେ ଛଅ ଜଣ। ହଁ।
ମୁଁ କହିବି ସେ 106 ଜଣ ନୁହନ୍ତି, ଇଏ 107 ଜଣ।
ଓ। ଏଇ। ଇଏ ଛୁଆ ବଢିଲେ।
ସେତିକି ନୁହଁ ଏ ରମଣୀ ବାବୁ,
ଏଇ, ଛୁଆ ବଢିଲେ।
ପାଟି କରନା।
ଏବଂ ଯେ ଗୁରୁଙ୍କ ପାଖରେ ଦକ୍ଷିଣା ପ୍ରଦାନ କରିବା ପାଇଁ କୌଣସି ଇଏ ମାଧ୍ୟମ ଦରକାର ନାହିଁ।
ଆଜ୍ଞା ନାଇଁ,
ଦରକାର ନାହିଁ।
ତାହେଲେ ଗୁରୁ କିଏ?
ଗୁରୁ
ଗୋଟିଏ ପଦ ସୂଚାଇ ଦେଇଥିଲି, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର।
ଈଶ୍ୱର ନର।
ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଭଗବାନଙ୍କର ସାକାର ମୂର୍ତ୍ତି ହେଉଛନ୍ତି ଗୁରୁ।
ବେଶ, ଗୁରୁ।
ଗୁରୁ
ଆଜ୍ଞା ସେଦିନ ବାହାରିଥିଲେ ଅର୍ଜୁନ, ଗୁରୁଦେବଙ୍କୁ ପ୍ରଣାମ କରି ଅର୍ଜୁନ ଚାଲି ଯାଇଛନ୍ତି।
ହଁ ହଁ
ଚାଲିଗଲା।
ହଁ ହଁ
ହୟତ ଭଉଣୀଙ୍କର ପ୍ରସଙ୍ଗ
ବାସ୍
ଓ ହଁ ହଁ
ଏହି ବାଟରେ ଯାଇଥିଲା, ଅର୍ଜୁନ ଆଜ୍ଞା ପହଞ୍ଚି ଯାଇଛନ୍ତି, ପରିଚୟ ଦେଲେ।
ବେଶ, ହଁ
ପରିଚୟ କଣ ଦେଲେ?
କଣ
ଅହଂ ଚଣ୍ଡ ହି ପ୍ରଚଣ୍ଡ। କାବ୍ୟ ହଉଛି ବିକ୍ରାନ୍ତ ଭାରବ,
ହଁ
ବାବା
ବିକ୍ରାନ୍ତ ଭାରତ।
ବେଶ,
କବି ହେଲେ ମହାମୁନି ଶୂଦ୍ରକ।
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 ଅର୍ଜୁନ ପରିଚୟ ଦେଲେ କଣ?
ହଁ ହଁ କଣ?
ହେ ରାଜା ଦ୍ରୁପଦ, ଏହି ହଉଛି ମୋର ପରିଚୟ।
କିଏ ତୁମେ?
ଅହଂ ଚଣ୍ଡ ହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭାବୀ ମଣ୍ଡ। ହେ ଗୁରୁଦେବ, ମୁଁ ମୋର ଗୁରୁଙ୍କର ଆଦେଶ ନେଇ
ଓହୋ ହଁ ହଁ
ବାବା
ଆପଣଙ୍କ ନିକଟରେ ଦଣ୍ଡାୟମାନ। କିନ୍ତୁ ତା ପୂର୍ବରୁ
ହେଇ ହେଇ
ହଁ
ଦ୍ରୁପଦ ରାଜାଙ୍କର ସୈନ୍ୟମାନେ ମଧ୍ୟ ଇଏ ଅର୍ଜୁନଙ୍କ ସହିତ ସଂଗ୍ରାମ କରି ସେ ମଧ୍ୟ ଆଜ୍ଞା ପ୍ରତିହତ ହେଇଛନ୍ତି ବା ନିରସ୍ତ୍ର
ଆହା ବେଶ, ବାহ, ଆହା ହା
ବାବା
ମୂର୍ଚ୍ଛିତ ହେଇଛନ୍ତି।
ହେଇ
ବାବା ମୂର୍ଚ୍ଛିତ ହେବା ପରେ
ହଁ
ହେ ହେ
ଜିଜ୍ଞାସୁ ଧୀମନ୍ତେ ସାମନ୍ତେ ବିଚାର କରିବା ହେବେ।
କଣ?
ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୁପଦଙ୍କ ପାଖରେ ପହଞ୍ଚିଛି।
ବେଶ,
ଭଉଣୀଙ୍କର ନ୍ୟାୟ ଥିଲା, ଦ୍ରୁପଦ ଆଜ୍ଞା ହାତ ପାଦ ଦେଖେଇ ଦେଲେ, ଇଏ ଅର୍ଜୁନ ବାନ୍ଧି ଆଣିଲେ।
ହଁ ହଁ
ଆଚ୍ଛା ଆଚ୍ଛା
କେହି କେବେ ଆଜ୍ଞା ଏ କଥା କରିପାରେ?
ଛି, ହଁ ହେଇ ହେଇ ଆ
ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେ ଜଣେ ବୀର, ସେ ଜଣେ ଯୋଦ୍ଧା, ସଂସାର ଭିତରେ ମହାରଥୀ ନାମରେ କଥିତ,
ଲଢିବ ଲଢିବ
କଥିତ ଅଛି
ନାମ ଅଛି ଦ୍ରୁପଦ।
ଆଉ ହଁ
ତେଣୁ ଆଜ୍ଞା ସେ କେବେ ହେଲେ ହାତ ପାଦ ଦେଇପାରିବେ କି?
ଛି ଛି,
ବାନ୍ଧି ଦେବା ପାଇଁ କହିବେ କି? ନାଇଁ ଭଉଣୀ, ପାଲା ତାହା ନୁହଁ, ପ୍ରଚଣ୍ଡ ପାଣ୍ଡବର ନ୍ୟାୟ ତାହା ନୁହଁ।
ଏଇଟା ହବନି।
ବହି ଦେଖିନାହାନ୍ତି ଛୁଆ।
ତେଣୁ ଆଜ୍ଞା
ଆଉ
ତେଣୁ
ଦ୍ରୁପଦ କଲେ କଣ?
ହଁ ହଁ କଣ?
ସଂଗ୍ରାମ କରିଛନ୍ତି।
ହେଇ
ଅର୍ଜୁନ ଆଜ୍ଞା ସେ ସଂଗ୍ରାମକୁ ଆଗେଇ ଆସିଲେ।
ହେଇ
ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ, ଦେହରେ ବାଜିଲେ ଇଏ ପର ନିଶ୍ୱାସ,
ହେଇ ପର ନିଶ୍ୱାସ ଦେହରେ ବାଜିଲେ, ପର ନିଶ୍ୱାସ, ପର ନିଶ୍ୱାସ
ସମ୍ଭାଳିବାକୁ ନଥାଇ ବିଶ୍ୱାସ,
ଥାଇ ବିଶ୍ୱାସ,
ସମ୍ଭାଳିବାକୁ ନଥାଇ
ଥାଇ ବିଶ୍ୱାସ, ଥାଇ ବିଶ୍ୱାସ,
ନିର୍ଲଜ ଅଭିମାନ ଡେରି ଛାତି,
ନଜର ଛାତି,
ନିର୍ଲଜ ଅଭିମାନ ଡେରି ଛାତି,
ନଜର ଛାତି,
ହାତୀ ଲଢ଼ାଇକି ବାନ୍ଧିଲେ କାତେ।
ବାନ୍ଧିଲେ କାତି।
ରର ଜଗତେ କେବଳ ଜନେ ହସିବେ ଏହୁ ତହୁଁ ଫଳ।
ଫଳ।
ହାତୀ କି
ଦେହରେ ବାଜିଲେ ପର ନିଶ୍ୱାସ, ପରର ନିଶ୍ୱାସ ବାଜିଲେ ଯେଉଁ ଲୋକ ପଡ଼ିଯାଏ,
ଆହା ଓ ହଁ ହଁ ପଡ଼ିଯାଏ, ମାନେ ଏତେ ଦୁର୍ବଳ,
ହେଇ
ଏତେ ଦୁର୍ବଳ।
ଏତେ ଦୁର୍ବଳ।
ତେଣୁ ସିଏ ଆଜି ଯୁଦ୍ଧ କରିବା ପାଇଁ ହାତୀ ଲଢ଼େଇକି ବାନ୍ଧିଲେ କାତି,
ଓ କାତି କାତି ଘିନିକିରି ଆଇଛୁ, ଆରେ ହାତୀ ସାଙ୍ଗରେ ଲଢିବାକୁ।
କାତି କୁରାଢ଼ୀ ଧରି ଇଏ ହାତୀ ସହିତ ସଂଗ୍ରାମ କରିବା ପାଇଁ ଆସିଛି।
ଓ
ହେଇ ହେଇ
ଛି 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 ଛି,
ଜଗତେ କେବଳ ଜନେ ହସିବେ,
ଆଉ ଜଣେ ହସିବେ।
ହଁ
ତେଣୁ ତମେ ମୋ ସହିତ ସଂଗ୍ରାମ କରିବା ଯାହା, ଇଏ ହାତୀ ଲଢ଼େଇ ସହି ଆଜ୍ଞା ହାତୀ ଲଢ଼େଇ ପାଇଁ କାତି ବାନ୍ଧିବା ହେଲା ସହିଆ
ଓ ସହିତ କାତି କାତି ବାନ୍ଧିବା ସେଇଆ।
ସେଇଆ।
ନାଇଁ ପୁଅ ର।
ଚୁପ୍।
ହେ ମୋର ଜ୍ଞାନୀ ପିପାସୁ।
ହଉ
ତେଣୁ ଆଜ୍ଞା ଇଏ ହେଲା ପ୍ରଚଣ୍ଡ ପାଣ୍ଡବର ନ୍ୟାୟ।
ହଁ ହଁ
ତେଣୁ ଆଜ୍ଞା ଇଏ ଦ୍ରୁପଦ ରାଜା ଇଏ ଅର୍ଜୁନଙ୍କ ନିକଟରେ ପରାଜିତ ହେବା ପରେ ସେ ଆଜ୍ଞା ହାତ ପାଦ ବାନ୍ଧି ଆଣିଛି।
ହୁଁ ପରେ କଣ କଲେ?
ଅର୍ଜୁନ ପରିଚୟ ଦେଇଛି, କହିଲା ମୁଁ ଆପଣଙ୍କର ଶତ୍ରୁ ନୁହଁ, ମୋ ଗୁରୁଙ୍କର ଆଦେଶ ମୋତେ ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିବ।
ଆହା ହଁ କିଛି ମୁଁ କ୍ଷତି କରିବିନି। ହଁ ସସମ୍ମାନ ବାନ୍ଧିକି ନେଇ ପହଞ୍ଚେଇ ଦେବି।
ଗୁରୁଙ୍କର ଆଦେଶ ନେଇ ପହଞ୍ଚେଇ ଦେଇଛି।
ହଁ ବେଶ,
ବାବା
ତାପରେ ଯାହା ଘଟଣା ଭଉଣୀ ତ ଆଜ୍ଞା କହିଲେ, ସେ ପ୍ରସଙ୍ଗ କହୁନି।
ହଁ
ହଉ, ଭଉଣୀଙ୍କର ପ୍ରଶ୍ନର ସମାଧାନ ମୁଁ କରିସାରିଛି, ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି।
ଆହା ହଁ ଆଜ୍ଞା
ରମଣୀ ବାବୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ଏଇ ଯୋଉ ପିଲାମାନେ ଅଧ୍ୟୟନ କରୁଥିଲେ, ତେଣୁ ଆଜ୍ଞା ଏମାନେ ତ କାଳକ୍ରମେ ସମୟାନୁକ୍ରମେ ଆଜ୍ଞା ବଢ଼ି ସେ ତାଙ୍କର ନିଜର ଲକ୍ଷ୍ୟସ୍ଥଳରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ ହଁ ବେଶ, ହଁ ହଁ ହୁଁ ବାବା
ବାବା
ଘଟଣାଟି ହେଲା କ'ଣ?
କଣ ହେଲା?
ଦ୍ରୁପଦ ରାଜା ଇଏ ଆଜ୍ଞା ଯେ ଅଭିଶାପ ପାଇବା ପରେ
ହଁ ହୁଁ
ହଁ
ବା ବାନ୍ଧି ଆଣି ସାରିବା ପରେ ତେଣୁ ଆଜ୍ଞା ଦୁର୍ଯ୍ୟୋଧନ ମାଡ଼ ମାରିଛି ଏବଂ ଦୁର୍ଯ୍ୟୋଧନ ମାଡ଼ରେ ଯେତେବେଳେ ଚିତ୍କାର କରିଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କର ନିଦ୍ରା ଭଗ୍ନ ହେଇଛି।
ପରେ ଆହା ହଁ ହଁ ବେଶ, ହଁ ନିଦ୍ରା ଭଙ୍ଗ ହେଲା।
ଅପମାନକୁ ସୂଚାଇ ଦେବା ପାଇଁ ଏଇ ଯୋଉ ପ୍ରତିଶୋଧର ବହ୍ନି, ପ୍ରତିଶୋଧ ପୂର୍ବର ବିଗତ ଘଟଣାବଳୀ ମନେ ପକାଇଦେଲେ।
ଓ ହଁ ହଁ ପ୍ରତିଶୋଧ ବେଶ, ଆହା ହା ହଁ କଣ ପାଇଁ?
ଦ୍ରୁପଦ ହେଲେ ଲଜ୍ଜିତ। କାହିଁକି ନା ଗୋଟିଏ ଗାଈଟିଏ ଦେଇନଥିଲେ କାହାକୁ ନା ଦ୍ରୋଣାଚାର୍ଯ୍ୟଙ୍କୁ।
ହଁ ବେଶ,
ତେଣୁ ଆଜ୍ଞା ଇଏ ପୂର୍ବର ବିଗତ ଘଟଣାବଳୀ ଥିଲା।
ହଁ
ତେଣୁ ସେ କଥାରେ ଲଜ୍ଜିତ ହେଇ ନିଜର ଜୀବନକୁ ଆଜ୍ଞା ଉତ୍ସର୍ଗୀକୃତ କରିବା ପାଇଁ ସେଦିନ ଦ୍ରୁପଦ ରାଜା ଚାଲିଛି, ଧିକ୍କାର ଆଣୁଛି ମନକୁ, କ'ଣ କରିବ?
ହଁ ହଁ ଆହା ହା ଓ ହଁ କଣ
ଇଏ ସଂଘର୍ଷମୟ ଜୀବନ ଭିତରେ ଗତି କରୁଥିବା ସମୟରେ ମନେ ପଡ଼ିଗଲା ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର କଥା।
ବାବା ହଁ ଆ ହଁ ହଁ
ତେଣୁ ଆଜ୍ଞା କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କୁ ସେ ତପସ୍ୟା ଚରଣ କରିଛନ୍ତି, ଯାହାକି ମୋର ଭଉଣୀ ଗୋଟେ ପଦ ଆନନ୍ଦ ଭୈରବୀ ରାଗ ଉପରେ ସେ ଆଜ୍ଞା ଗାୟନ କରିଥିଲେ।
ଗାଇଥିଲେ। ଆ ହା ହା ହଁ
ତେଣୁ ଆଜ୍ଞା ଆମେ ସେ କଥାକୁ ପୁନରାୟ ଉପସ୍ଥାପନ କରିବା ଇଏ ବହୁମୂଲ୍ୟ ସମୟକୁ ନଷ୍ଟ କରିବା ସହିତ ସମାନ ହେବ।
ନା ନାଇଁ ହବନି।
ତେଣୁ ନାଇଁ ଆଜ୍ଞା, ତେଣୁ ଅଷ୍ଟାଦଶ ଦିନେ 18 ଦିନ ଏ ତପସ୍ୟାର ଯେ ସମାପନ ହେଇଛି।
ହଁ ବେଶ। ହଁ ବା 18 ଦିନ।
18 ଦିନେ ତାଙ୍କର ତପସ୍ୟାର ଅନ୍ତ ଆଜ୍ଞା ହେଇଛି।
ହଁ ହଁ ସମାପନ।
ଅଷ୍ଟାଦଶ ଦିନ କାହିଁକି ଏବେ ବା 18 ଦିନ କାହିଁକି ହେଲା, 19 ହେଲାନି, 17 ହେଲାନି?
କଣ ପାଇଁ? 19 ହେଲାନି, 17 ହେଲାନି। ହଁ ହଁ
ଅଷ୍ଟାଦଶ ଦିନ ଉପରେ ଅନେକ ତତ୍ତ୍ୱ ରହିଛି।
ଓ
ପ୍ରଭୁ ଭଗବାନ ସ୍ୱୟଂ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନାନି।
ହଁ ବେଶ।
ପୁଅ, ମହାଭାରତ ଅଷ୍ଟାଦଶ ପର୍ବ।
ହଉ ହଁ 18 ଆଜ୍ଞା।
ରମଣୀ ବାବୁ, ଆଜି ଦ୍ରୁପଦ ରାଜା ତପସ୍ୟା କରିଛନ୍ତି 18।
ହଁ 18 ଏ ତ ବହୁତ 18 ଆଉ।
ବାବୁରେ, 18 ଯୋଗ ହଉଛି ଶ୍ରୀମଦ ଭଗବତ ଗୀତା, ଇଏ ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର।
ହଁ ହଁ ହଁ
ତେଣୁ ଆଜ୍ଞା ଅଷ୍ଟାଦଶ ଦିନ ଅଷ୍ଟାଙ୍ଗ ଅଷ୍ଟାଦଶ ଯୋଗ ପାଇଁ ଇଏ ଅଷ୍ଟାଦଶ ଦିନ ହେଇଛି ତପସ୍ୟା।
ବେଶ। ହଁ ବେଶ ବେଶ।
ତପସ୍ୟାରେ ଶଙ୍କର ଭଗବାନଙ୍କ ଠାରୁ ସେ ଆଜ୍ଞା ପ୍ରାପ୍ତି ହବା ପାଇଁ ପ୍ରାର୍ଥନା କରିଛି, ପ୍ରାପ୍ତି ହେବା ପାଇଁ ବର ପ୍ରାର୍ଥନା କରିଛି।
ହଁ ବର। ଆହା ହା ହଁ
ଡାକିଦେଲା, ହେ ପ୍ରଭୁ, ଆପଣ ମତେ ସେ ପିନାକ ଧନୁ ଦାନ କରନ୍ତୁ।
ବେଶ।
ପ୍ରଭୁ କହିଲେ କାହିଁକି?
ହଁ ଦରକାର ଅଛି ପ୍ରଭୁ।
ନା ଇଏ ପିନାକ ଧନୁ ଦ୍ୱାରା ମୁଁ ଦ୍ରୋଣାଚାର୍ଯ୍ୟ, କୌରବ ଏବଂ ଅର୍ଜୁନ ଏମାନଙ୍କୁ ସମସ୍ତଙ୍କୁ ପରାଜିତ କରିବି।
ହଁ
ପରାଜିତ କରିବି।
ବାବା ହଁ ସେଇଗୋଟାକ ଦରକାର।
ପ୍ରଭୁ ମନା କଲେ, କହିଲେ ନାଇଁ ରେ ପୁଅ, ଇଏ ପିନାକ ଧନୁ ମୁଁ ଦେଇପାରିବିନି ତତେ,
ନା ନା
ତାହେଲେ ଓ
କେବଳ ଏତିକି କହୁଛି, ଇଏ ଅଭିମାନର ପ୍ରତିଶୋଧ ନେବା ପାଇଁ ତୁମକୁ ଏକ ବ୍ରହ୍ମଯଜ୍ଞ କରିବାକୁ ପଡ଼ିବ।
ହଁ
ହେ
ହଁ ହଁ
ପ୍ରଭୁଙ୍କର କଥା ମାନି ପ୍ରଭୁ କହିଲେ, ହେ ଦ୍ରୁପଦ,
ଆଜ୍ଞା।
ହଁ ହଁ ଓ
ସେ ବ୍ରହ୍ମଯଜ୍ଞରୁ ଏକ କନ୍ୟା ସମ୍ଭୂତା ହେବେ, ସେ କନ୍ୟା ଦ୍ୱାରା ତୁମେ ଅପମାନର ପ୍ରତିଶୋଧ ନେବ।
ଆହା ହଁ
ଦ୍ରୁପଦ ଆସିଛନ୍ତି, ଯଜ୍ଞର ଆୟୋଜନ କରିଛନ୍ତି।
ଆହା ହଁ ବେଶ।
ଯଜ୍ଞ ପାଇଁ ଅନେକ ଋଷିମୁନି ମାନଙ୍କୁ ନିମନ୍ତ୍ରିତ କରାଯାଇଛି।
ହଁ ବାବା ବହୁତ ବାଟ ଆସିଲେ।
ଆଜ୍ଞା ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି।
ହୁଁ ବାବା
ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି
ଓ କିଏ?
କବି ମଞ୍ଜୁଳ ଉପାଧିରେ ଭୂଷିତ କୃଷ୍ଣ ପ୍ରସାଦ ବସୁ ମହୋଦୟ।
ହଁ ବାବା ବସୁ ବସୁ କାମ ଟିକେ ଧର।
ରମଣୀ ବାବୁ, ଇଏ କାମୁଦି ରାଗଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ ନେଇ ଚାଲ।
ହଁ କାମ ଟିକେ ଧର ଛୁଆ।
ବାବା
ଓ
ଏଣେ ଯଜ୍ଞ ମଣ୍ଡଳେ
ହେଇ
କୋଳାହଳ ଛଳେ, ଏଣେ ଯଜ୍ଞ ମଣ୍ଡଳେ କୋଳାହଳ ବାଜି ଉଠିଲା ଶଙ୍ଖ ଭେରେ, ହେ ବାଜେ ଉଠିଲା ଶଙ୍ଖ ଭେରେ, ମଣିମୟ ମଣ୍ଡପ ଦିଶିଲା ଦପ ଦପ, ମୟ ମଣ୍ଡପ ଦିଶିଲା ଦପ, ଖେଳିଲା ମୁକୁତା ଝାଲେରେ, ନୃତ୍ୟକାରେ ନୃତ୍ୟକାରେ ନୃତ୍ୟକାରେ, ଦେବେ ଯନ୍ତ୍ର ଅନୁସରେ, ବେଦ ରଙ୍ଗେ ନୃତ୍ୟ ମଣେ ମୟ ମଣ୍ଡପ ଦିଶିଲା, ଏ ମରେ ମୟ ମଣ୍ଡପ ଦିଶିଲା, ଏ ଖେଳିଲେ ମୁକୁତା, ନୃତ୍ୟକାରେ ନୃତ୍ୟକାରେ, ନନ୍ଦିଲେ କେ କେତେ ପ୍ରହରେ। ହେ ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ, ବିଚାର କରିବେ ଆଜ୍ଞା। ଯଜ୍ଞର ଆୟୋଜନ ହେଇଛି, ନାମ ହେଉଛି ବ୍ରହ୍ମ ଯଜ୍ଞ।
ହେଇ
ପ୍ରଭୁ ଶଙ୍କର ଭଗବାନଙ୍କର କଥାକୁ ଗ୍ରହଣ ପୂର୍ବକ ଇଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ହଁ ବେଶ।
ଆଜ୍ଞା।
ହଁ ହଁ
ଭଉଣୀଙ୍କ ପାଇଁ ଏଠି ଗୋଟିଏ ପ୍ରଶ୍ନ ରହିବ ଆଜ୍ଞା।
ପ୍ରଶ୍ନ ଦିଅ।
ପ୍ରଶ୍ନ ରମଣୀ ବାବୁ, ଯୋଉ ବ୍ରହ୍ମଯଜ୍ଞର ଆୟୋଜନ କରିଥିଲେ ରାଜା ଦ୍ରୁପଦ, ସେ ବ୍ରହ୍ମଯଜ୍ଞର ପୁରୋଧା ଥିଲେ କିଏ?
ଆଜ୍ଞା। ହଁ ହଁ ପୁରୋଧା କିଏ?
ସେ ଏ କଥାର ସମାଧାନ କରିବେ।
ହଁ।
ଏ ପ୍ରଶ୍ନର ଉତ୍ତର ସେ ଦେଇ ବିଷୟବସ୍ତୁକୁ ଆଗକୁ ନେଇକି ଯିବେ।
ହଉ। ହେଲା।
ଆଜ୍ଞା, ଯଜ୍ଞ କାର୍ଯ୍ୟ 7 ଦିନ ସମାପନ ହେଇଛି।
7 ଦିନ।
ସିଏ ଯଜ୍ଞ ହେଇଛି 7 ଦିନ।
7 ଦିନ।
ପ୍ରଥମ ଦିବସ ବାବୁରେ, ସମ୍ଭୂତଃ ଏକ ସନ୍ତାନ, ତାହା ପୁତ୍ର କି କନ୍ୟା ଜାଣିପାରିଲେ ନାହିଁ ଦ୍ରୁପଦ।
ହଁ, ହଁ। ନାଇଁ।
ଯେତେବେଳେ ଖଡ୍ଗ ଉଚାଇ ତାକୁ ହତ୍ୟା କରିବା ପାଇଁ ଯାଇଛନ୍ତି, ଆଜ୍ଞା ହେଲା କଣ?
ଇରେ, ଇରେ। କଣ ହେଲା?
ଖଡ୍ଗ ଉଚାଇ ହତ୍ୟା କରିବାକୁ ଯାଆନ୍ତି ଆଜ୍ଞା, ଶୂନ୍ୟରୁ ଶବ୍ଦ ହେଲା, ଇଏ ହଉଛି ଭୀଷ୍ମଙ୍କର ମାରଣାସ୍ତ୍ର, ଛାଡ଼ି ଦିଅ ତାକୁ।
ହେ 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 ହେ। ଛାଡ଼ି ଦିଅ।
ଯଜ୍ଞର ଚରୁ ଅନ୍ନକୁ ରାଣୀକୁ ଆଜ୍ଞା ପ୍ରଦାନ କଲେ। ରାଣୀ ହେଲେ ଅନ୍ତଃସତ୍ତ୍ୱା। ଜନ୍ମ ହେଲା ଗୋଟିଏ ପୁତ୍ର, ନାମ ହେଲା ତାର ଧୃଷ୍ଟଦ୍ୟୁମ୍ନ। ବାବୁରେ, ଠିକ 7 ଦିନ।
ହଁ। 7 ଦିନ।
7 ଦିନ ଯେଉଁଦିନ ଆଜି ଯଜ୍ଞର ପୂର୍ଣ୍ଣାହୁତି, ବଶିଷ୍ଠ ଆଦି ମୁନିମାନେ ଯଜ୍ଞ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଆହା। ଚରୁ ଟିକେ ଦବ।
ଓଁ ଅଗ୍ନେ ସ୍ୱାହା ଇଦଂ ଅଗ୍ନୟେ, ଓଁ ଭୂଃ ସ୍ୱାହା ଇଦଂ ଭୂଃ, ଓଁ ଭୁବଃ ସ୍ୱାହା ଇଦଂ ଭୁବଃ, ଓଁ ଭୂଃ ଭୁବଃ ସ୍ୱାହା ଇଦଂ ଭୂଃ ଭୁବଃ।
ବୃନ୍ଦାବତୀ ସ୍ୱାହା।
ଅପରୂପ ମୂରତି
ହେଇ।
କନ୍ୟା ଉତପତି, ଅପରୂପ ମୂରତି କନ୍ୟା ଉତପତି, ବିହାର ପଞ୍ଚ ଅଗ୍ନି ଜ୍ୟୋତି, ହେ ବିହାର ପଞ୍ଚ ଅଗ୍ନି। ଏକ ଅପରୂପ ସୌନ୍ଦର୍ଯ୍ୟଶାଳିନୀ କନ୍ୟାର ଆବିର୍ଭାବ ହେଇଛି।
ଆଜ୍ଞା।
ଏକ କନ୍ୟା ଆଜ୍ଞା ସମ୍ଭୂତା ହେଇଛନ୍ତି।
ହେଇଛନ୍ତି।
ଦ୍ରୁପଦ ଚିନ୍ତା କରୁଛନ୍ତି, ଏ କନ୍ୟାର ନାମ ମୁଁ ରଖିବି କଣ?
କଣ ଦେବି ନାମ?
କଣ ଦବା?
ମୁନି ଋଷି ମାନେ ଅନେକ ଚିନ୍ତା ଚେତନା ଭିତରେ ଗତି କରି ଯଜ୍ଞରୁ ସମ୍ଭୂତ ହୋଇଥିବାରୁ ଇଏ କନ୍ୟାର ନାମ ରଖିଲେ ଯାଜ୍ଞସେନୀ।
ହଁ, ହଁ।
ଦ୍ରୁପଦର ସନ୍ତତି ଦ୍ରୌପଦୀ ସେ ବୋଲାନ୍ତି, ପାଞ୍ଚାଳି ଦେଶୁ ନାମ ଖ୍ୟାତି।
ବେଶ।
ଆଜ୍ଞା।
ଦ୍ରୁପଦର ସନ୍ତତି ହେଇଥିବାରୁ ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ପାଞ୍ଚାଳ କଟକର କନ୍ୟା ହେଇଥିବାରୁ ନାମ ହେଲା ପାଞ୍ଚାଳୀ।
ପାଞ୍ଚାଳୀ।
ହଉ ଆଜ୍ଞା, ଯୌବନ ଅବସ୍ଥାରେ ପଦାର୍ପଣ କରି ମା ଅଜନୀ ସମ୍ଭୂତା, ଅଗ୍ନିରୁ ଆଜ୍ଞା ସମ୍ଭବ ହେଲେ।
ହଁ, ହଁ। ବାବା।
ନାମ ହେଲା ଆଜ୍ଞା ଯାଜ୍ଞସେନୀ।
ଯାଜ୍ଞସେନୀ।
ଗୋଟିଏ ପଦ ଆଜ୍ଞା।
ହଉ।
ବାବୁରେ, ଇଏ ଯୌବନ କାଳ, ଯୌବନର ନିର୍ମାଣ କର୍ତ୍ତା କିଏ? ଆପଣ ମାନଙ୍କର ନିକଟରେ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ପୁଅ ନୀଳକଣ୍ଠ ଭଞ୍ଜ।
ବାବା।
ତାଙ୍କ ବାପା ହଉଛନ୍ତି ଧନଞ୍ଜୟ ଭଞ୍ଜ।
ଭଞ୍ଜ।
ଇଏ ଧନଞ୍ଜୟ ଭଞ୍ଜଙ୍କର ପୌତ୍ର, ଅର୍ଥାତ୍ ନାତି।
ହଁ, ହଁ। ବେଶ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ବଂଶୀୟ 58 ଜଣ ରାଜାଙ୍କ ଭିତରୁ ସିଏ ହଉଛନ୍ତି ଶେଷ ରାଜା।
ଉପେନ୍ଦ୍ର ଭଞ୍ଜ। ବେଶ। ଶେଷ ଶେଷ।
ବାବା ଘୁମୁସର ଜନ୍ମଗ୍ରହଣ କଲେ।
ବେଶ।
ଲାବଣ୍ୟବତୀ ଗୋଟିଏ ପଦ ଆଜ୍ଞା।
ହଉ।
କଣ କହିଲେ?
କଣ କହିଲେ?
ବାଲ୍ୟ ପୌଗଣ୍ଡ ଯୌବନ ରୀତିକି,
ବାଲ୍ୟ ପୌଗଣ୍ଡ ଯୌବନ ରୀତିକି,
କଲା ଆନ ଆନ ସ୍ଥାନ
ସ୍ଥିତିକି, କଲା
ଆନ ଆନ ସ୍ଥାନ ନବ ବିଧାତା ମଦନ ହୋଇଲା,
ଭିତିକି, ନବ ବିଧାତା ମଦନ ହୋଇଲା,
ନବ ଯୌବନ ସୃଷ୍ଟି ଆଇଲା। ନବ ଯୌବନକୁ ସୃଷ୍ଟି ନିର୍ମାଣ କଲେ ନୂଆ ବିଧାତା ଯିଏକି ମଦନ, ନାମ ହଉଛି କନ୍ଦର୍ପ।
ଆଜ୍ଞା। ମଦନ। କନ୍ଦର୍ପ।
ଭଞ୍ଜ ସାହିତ୍ୟର ଗବେଷକ ମହୋଦୟ ଅଛନ୍ତି, ତାଙ୍କ ଆଗରେ ଛୋଟ ମୁହଁରେ ବଡ଼ କଥା କହିବା ସାଙ୍ଗେ ସମାନ ହେଇଯିବ।
ନା,
ନାଇଁ, ନାଇଁ।
ଆଉ ଭଉଣୀଙ୍କ ପାଇଁ ପ୍ରଶ୍ନଟି ରହିଲା, ସେ ଆଜ୍ଞା ଚେଷ୍ଟା କରିବେ ପ୍ରଶ୍ନର ଉତ୍ତର ଦେବେ।
ହଁ ହଁ।
ଏବଂ ଆମର ଯେ ଡାକରା ଆସିଲାଣି, ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ଆହା।
ତେଣୁ ଆମେ ହଉ ଏକେବାର ମନ ବଲରେ ଇଏ ନନ୍ଦ ଲାଲାର ମା, ଏକେବାର ମନ ବଲରେ ନନ୍ଦ ଲାଲାର ମା, ଆହା, ଏକେବାର ମନ
ହେ, ହେ। ବଲରେ ନନ୍ଦ ଲାଲାର ମା,
ମାନବ ଜୀବନ ସଫଳ হবে,
ମାନବ ଜୀବନ ସଫଳ হবে,
ମାନବ ଜୀବନ ସଫଳ হবে,
ମାନବ ଜୀବନ ସଫଳ হবে,
ପୂର୍ଣ୍ଣ হবে ମନ
ଏକେବାର ବଲରେ
ନନ୍ଦ ଲାଲାର ମା, ଏକେବାର।
ସୁନ୍ଦର ଭାବରେ ଉପସ୍ଥାପନା କଲେ କାବ୍ୟ କଲୋଣୀ ଅମିତ୍ରା ସାମଲ। ବିଶେଷତଃ ଯଜ୍ଞର ମନ୍ତ୍ର ସହିତ ତାର ଉଚ୍ଚାରଣ ସମୟରେ ସମ୍ଭୂତା ଦ୍ରୌପଦୀ ଯାଜ୍ଞସେନୀ ଯଜ୍ଞରୁ ଉତ୍ପତ୍ତା ଲାଭ କରୁଛନ୍ତି, ତାହା ଠିକ୍ ମୁହୂର୍ତ୍ତରେ ସେ ସୁନ୍ଦର ଭାବରେ ପରିବେଶିତ ହେଇଛି। ମୁଁ ସାଧୁବାଦ ଦେଉଛି। ତେଣୁ ଆମେ ଯେଉଁ ନାଁଟି ବଦଳେଇକି ଦେଲୁ ପ୍ରତିଶୋଧ ବହ୍ନି, ଆମେ ଯେଉଁ ନାଁଟି ଦେଲୁ ପ୍ରତିଶୋଧ ବହ୍ନି, ତେଣୁ ସେ ପ୍ରତିଶୋଧ ବହ୍ନିରୁ ଉଦ୍ଭୂତା ହେଲେ ଯାଜ୍ଞସେନୀ। ଯଜ୍ଞ ସବୁ କରୁଥିଲା ଭାରତବର୍ଷରେ। ତ୍ରେତା ଯୁଗରେ ଯଜ୍ଞରୁ ରଥ ବାହାରୁଥିଲା, ତ୍ରେତା ଯୁଗରେ ନାନା କଥା ବାହାରୁଥିଲା, ଏବେ ବି ହେଇପାରିବ ବୋଲି କହୁଛନ୍ତି ମହାପୁରୁଷମାନେ। ତେଣୁ ଯଜ୍ଞରୁ ସମ୍ଭୂତା ହେଲେ ଅଜୋନି ସମ୍ଭୂତା ଦ୍ରୌପଦୀ। ଏବଂ ୟା ପୂର୍ବରୁ ସେ ଠିକ୍ ଭାବରେ ଉପସ୍ଥାପନା କଲେ, ଯିଏକି ହେଉଛନ୍ତି ଶିଖଣ୍ଡୀ। ଶିଖଣ୍ଡୀ ପୁରୁଷ କି ସ୍ତ୍ରୀ ଜାଣିପାରିଲେନି, ହତ୍ୟା କରିବାକୁ ଯାଉଥିଲେ, ମାରନି, ଇଏ ହେଉଛି ଭୀଷ୍ମ ମାରଣ ଅସ୍ତ୍ର କହିଲେ, ଭଲ ଲାଗିଲା ମୋତେ ବି ଏଇଟା। ତେଣୁ ସେଇଭଳି ଭାବରେ ଦ୍ରୌପଦୀ ହେଉଛନ୍ତି ପ୍ରତିଶୋଧର ଅସ୍ତ୍ର, ମାରଣାସ୍ତ୍ର। ପ୍ରତିଶୋଧ ବହ୍ନି ଜଳିଲା ଏବଂ ସେଥିପାଇଁ ଉପାସନା ହେଲା। 18 ଦିନ ଭିତରେ ସେ ଶିବଙ୍କ ଠାରୁ ପିନାକ ଧ୍ୱନି ମାଗୁଥିଲେ, ସେ ଦେଲେନି, ଯଜ୍ଞ କହିଦେଲେ। ଯଜ୍ଞରୁ ଯାଜ୍ଞସେନୀ ହେଲେ ଏବଂ ଯାଜ୍ଞସେନୀଙ୍କ ଯୋଗୁଁ ଏ ପ୍ରତିଶୋଧ ବହ୍ନି ନିର୍ବାପିତ ହେବ, ତାହା ଆମେ ଦେଖିବା। ଆସିବେ ଆମର କିଏ? ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ। ଆମର ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗାୟିକା ଶ୍ରୀମତୀ ସ୍ୱାଇଁ। ବର୍ତ୍ତମାନ ଯଜ୍ଞରୁ ଆବିର୍ଭୂତା ହେଇଛନ୍ତି ଅଜୋନି ସମ୍ଭବା, ଅଗ୍ନି ସମ୍ଭବା ଯାଜ୍ଞସେନୀ ଦ୍ରୌପଦୀ, ଦ୍ରୁପଦ ନନ୍ଦିନୀ ପଞ୍ଚାଳ କୁମାରୀ ପାଞ୍ଚାଳୀ। ଆମେ ଶ୍ରୀମତୀଙ୍କଠୁ ଶୁଣିବା ଯେ କିଭଳି ଭାବରେ ଏଇ ପ୍ରତିଶୋଧ ବହ୍ନି ଜଳି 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 ଏଇ ଦ୍ରୌପଦୀଙ୍କ ଜରିଆରେ ତାହା ଶେଷ କରିବ କୁରୁବଂଶକୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଗରଜି ମରୁଛୁ କେତେ ନିରଦରେ, ନିରଦ ଗରଜି ମରୁଛୁ
କେତେ ନିରଦରେ,
ନିରଦ
ଗରଜି ମରୁଛୁ କେତେ ନିରଦରେ,
ଅରଜି ନାହୁଁ ତ ମୋ ବନ୍ଧୁ ଲଳିତ,
ଅରଜି ନାହିଁ ତ
ମୋ ବନ୍ଧୁ
ଲଳିତ,
ଭାବ ବିଭବ କିଞ୍ଚିତ ନିରଦରେ, ନିରଦ ଗରଜି।
କେ
ବାଦପାଲା ମଞ୍ଚ, ପୁଣି ପ୍ରାର୍ଥନା ଚ୍ୟାନେଲ, ଭଉଣୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡା ହେଇଛନ୍ତି।
ଆଚ୍ଛା,
ସେ ମତେ କଣ କହିଲେ ନା, ମୁଁ ବହି ପଢିନି ପାଲା କରୁଛି।
ନା ଆଜ୍ଞା।
ଭଉଣୀ, ପ୍ରକୃତରେ ତମେ ବହି ପଢିଛ ତ?
ତମେ
ଇଏ ବିଷୟ କଣ, ତମେ କରୁଛ କଣ? ରାଜଶେଖରଙ୍କର ପ୍ରଚଣ୍ଡ ପାଣ୍ଡବ ବିଷୟ ତୁମେ ଧରିଲ, ଗୋଟିଏ ଶ୍ଲୋକ ଗାଇଲ। ଆଉ ଭଉଣୀ ଗୋଟେ ପ୍ରଶ୍ନ ରଖିଛନ୍ତି, ଆଗେ ତାଙ୍କ ପ୍ରଶ୍ନର ସମାଧାନ କରିବା, ତାପରେ ବିଷୟରେ ଧରିବା।
ଆଗେ ତାଙ୍କ ଅଳିଆ ହଟାଅ, ତାପରେ କଥାବାର୍ତ୍ତା।
ହଁ, ଭଉଣୀ ରଖିଛନ୍ତି ଯୋଉ ଯଜ୍ଞ କାର୍ଯ୍ୟର ଆୟୋଜନ କରିଥିଲେ ମହାରଥୀ ଦ୍ରୁପଦ, ମୁଖ୍ୟ ପୁରୋଧା କୋଉମାନେ ଥିଲେ?
ଆଚ୍ଛା, ଥିଲେ।
ଭଉଣୀ କାମଦି ପଢିକି ଗଲ, ମୁଁ କାମଦି ପଢୁଛି ଶୁଣ। କାମଧିଟା କଣ? ବାୟକ ପୁଅ, ଆରେ ମାଟିର ଗାୟକ, ସୁନାର ବାୟକ। ତେଣୁ ବାଦି ପାଲା ମଞ୍ଚ ହେଲା ବି ସୀମିତ ସମୟ ଭିତରେ ଠକିଲେ ଚଳିବନି। ଠିକ ସେ ବଜା ହେଲା ସେଇ ନୋ ସଂକଳ୍ପ।
ଯା ଯା।
ଭଉଣୀ ଶୁଣ ଶୁଣ, ୟା ଯଜ୍ଞାଗ୍ନି ସ୍ଥାପି ନୃପ ଆରେ ଯଜ୍ଞାଗ୍ନି ଆୟା ଦୁହିତା ପ୍ରତି ମାନସରେ, ଆୟା ଦୁହିତା ପ୍ରତି ମାନସରେ, ଆରେ ଚାଳିଲା ସୁରବଦଣ୍ଡ ଦୁର୍ବାସା ମାରକଣ୍ଡ, ଚାଳିଲା ସୁରବଦଣ୍ଡ ଦୁର୍ବାସା ଭଉଣୀ, ଚାରି ଜଣ ମହାମୁନି ବ୍ୟାସଦେବ, ଗୌତମ, ଦୁର୍ବାସା, ଆଉ ଜଣେ ହେଲେ ମାର୍କଣ୍ଡେୟ।
ଆଜ୍ଞା,
ଏଇ ଚାରି ଜଣ ମହାମୁନି କି ନେଇ ଯେତେବେଳେ ଯଜ୍ଞ କରୁଛନ୍ତି, କିଏ ସେନା ଆପଣ ମାନଙ୍କର ମହାରଥୀ ଦ୍ରୁପଦ। ଆଜ୍ଞା, ଭଉଣୀ ବିଷୟଟା କୋଉଠି ଛାଡ଼ିଦେଲେ କୋଉଠି? ଆରେ ମୋ ପାଇଁ ସବୁଗୁଡାକ ରଖିଦେଇଗଲେ। ଦେଖନ୍ତୁ ଆଜ୍ଞା,
ତମେ ଗାଇବ ଆଉ କଣ?
ଏଠି ଆମର ସମୀକ୍ଷକ ମହୋଦୟ ଯିଏକି ଅଛନ୍ତି, ଡକ୍ଟର ରଜତ କର ମହୋଦୟ ଆଜ୍ଞା, ସେ ହେଉଛନ୍ତି ଭଞ୍ଜ ସାହିତ୍ୟର ଗବେଷକ।
ଆଜ୍ଞା, ଆଜ୍ଞା।
ତେଣୁ ଆଜ୍ଞା, ପାଲାରେ ଭଞ୍ଜଙ୍କର ପଦ ନ ପଡ଼ିଲେ ପାଲାଟା ଭଲ ଲାଗିବନି। ହୁଏତ ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଆଣୁଛୁ।
କଣ?
ବାୟକ ପୁଅ, ୟା 14 ଅକ୍ଷରେ ରାମ କେରରେ ପାଲା ନାହିଁ, ରାଗ ରାଗି ନାହିଁ ତ ପାଲା ନାହିଁ। ତାହେଲେ ଇୟା ଗୋଟେ କାମ ଦିଗଲା, ଆଉ ଗୋଟେ ରାଗ ଆଣୁଛୁ କନ୍ନଡା।
କନ୍ନଡା।
କନ୍ନଡା। ଭଉଣୀ ବସି ଶୁଣ, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ।
ଆଚ୍ଛା।
କଣ କହିଲେ?
କଣ?
କହିଲେ ଆଜ୍ଞା, ହୁଏତ ସେଦିନ ପାଞ୍ଚାଳ ଦେଶର ସମସ୍ତ ଅଧିବାସୀ ମାନେ ଭାବୁଛନ୍ତି ହେଲା ମହାରଥୀ ଦ୍ରୁପଦଟା ପାଗଳ ହେଇଗଲା।
ପାଗଳ ହେଇଗଲାଣି ରେ।
ଇଏ ସମସ୍ତେ ଆମେ ଜାଣିଛୁ, ଯଜ୍ଞ ଚରୁ ଖାଇଲା ସନ୍ତାନ ସନ୍ତତି ପ୍ରସବ କରନ୍ତି, ଜଳନ୍ତା ଅଗ୍ନି ଗୋଟେ ଝିଅ ବାହାରିବ ନା? ଏଇଟା କେବେ ସମ୍ଭବ? କବି ସମ୍ରାଟ ଭଞ୍ଜ କଣ କହିଲେ?
କଣ? କଣ କହିଲେ?
କହିଲେ ସତାବା ର ଭୋଗ ରାହୁର ହୋଇବ, ଆର ସ୍ଥିର ଚିତ୍ତ ହେବ ବିଜୁଳି, ଆର ସ୍ଥିର ଚିତ୍ତ ହେବ ଆୟା ବିଜୁଳି ରେ ଭଲା, ଆୟା ସ୍ଥିର ଚିତ୍ତ ହେବ ବିଜୁଳି, ସଂଖ୍ୟା କରିବେ ଜନେ ସିନ୍ଧୁ ବାରି, ଆୟା ସପନ ଧନରେ ବାଣିଜ୍ୟ କରିବା, ଗଜଳୁ ଛାଡ଼ିବ ମଣି ଆର ସୁନ୍ଦରୀ ସୌଗନ୍ଧି ସୁନା ଫୁଲ ହୋଇବ, ଶୁକ ପରାୟ କୋକିଳ ଗାଇବ। ଆୟା ସମ୍ଭବ ହେଲେ ତକ କଥା ସିନା ମୋ ନାଗର ସଙ୍ଗ ହୋଇବ। ଚାଚା ସୁନ୍ଦରୀ ସୌଗନ୍ଧି ସୁନା ଫୁଲ।
Half plate.
ଦେଖନ୍ତୁ ଆଜ୍ଞା, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ କଣ କହିଲେ?
କଣ?
ସତ୍ୟବାର ଭୋଗ ରାହୁର ହୋଇବ, ସ୍ଥିର ଚିତ୍ତ ହବ ବିଜୁଳି।
ବିଜୁଳି।
ଆପଣ ମାନେ ଜାଣିଛନ୍ତି ଆଜ୍ଞା, ଆମର ବାର ହଉଛି 7।
7।
ନବଗ୍ରହ ଭିତରୁ 7ଟି ବାରକୁ ଆଣି ଆମେ ମାନେ ଗଲେ 7ଟି 9 ବାରରୁ 7ଟି ବାର ଆମେ କରିଛେ।
ବାର। ଆଜ୍ଞା ଆଜ୍ଞା।
ବା ନବଗ୍ରହରୁ 7ଟି ଗ୍ରହ ଆଣି କଲେ ଆମେ 7ଟି ବାର।
ବାର।
ଆଜ୍ଞା, ତା ଭିତରୁ ବାଦ ପଡ଼ିଗଲା ରାହୁ ଏବଂ କେତୁ।
କେତୁ।
ତାହେଲେ ରାହୁର ମୁଣ୍ଡ ହଉଛି ରାହୁ, ଗଣ୍ଡି ହେଲା କେତୁ। ରାହୁ ଯଦି ଆଜ୍ଞା ବିଶ୍ୱରେ ଗୋଟେ ପଞ୍ଚାୟତ ଡାକିବ, ସମସ୍ତଙ୍କ ପାଦ ତଳେ ପଡ଼ିଯିବ। ଆଜ୍ଞା, ଆପଣ ମାନେ ନବଗ୍ରହ ଭିତରୁ 7ଟି ଗ୍ରହକୁ ନାଇଁ 7ଟି ବାର କଲେ।
ଆଜ୍ଞା।
ମତେ କାହିଁକି ବାଦ ଦଉଛନ୍ତି? ମତେ ବି ସେ 7 ବାର ଭିତରେ ସ୍ଥାନ ଦିଅନ୍ତୁ। ଆପଣମାନେ କେବେ ବି ରାହୁ କଥାରେ ଇଏ 7ଟା ବାରକୁ ଆପଣ 9ଟା ବାର କରିପାରିବେ?
ନା।
ଆଉ କଣ କଲେ? ସଂଖ୍ୟା କରିବେ ଜନ ସିନ୍ଧୁ ବାରି।
ବାରି।
ଆଜ୍ଞା, ବାରି ବୋଲିଲେ ଜଳ। ସମୁଦ୍ର ଜଳର ଗଭୀରତା କିଏ ମାପି ପାରିଲାଣି?
ନା।
ସମୁଦ୍ର ବାଲିକି କିଏ ଗଣି ପାରିଲାଣି? ସୌଗନ୍ଧି ସୁନା ଫୁଲ ହୋଇବ।
ହୋଇବ।
ଆପଣ ମାନେ ମାଲୋ କାନରେ ସୁନା କାନ ଫୁଲ ଲଗାଉଛନ୍ତି। ଆଚ୍ଛା, କେହି ଯଦି ମା କହିବେ ସୁନା କାନ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଟିକେ ମହ ମହ ବାସନ୍ତା କି? ସୁନା କାନ ଫୁଲ କେବଳ ମହ ମହ ବାସିଲାଣି?
ନାଇଁ ନାଇଁ।
ଚିରସ୍ଥିର ହବ ବିଜୁଳି।
ବିଜୁଳି।
ବିଜୁଳିଟା କେବେ ସ୍ଥିର ହେଲାଣି? ଆଉ ଶୁକ ପରାୟ କୋକିଳ ଗାଇବ।
ଗାଇବ।
ଇଏ ଶୁଆ କୋକିଳ ପରି କୁହୁ କୁହୁ ଗାଇ ଶିଖିବ?
ନା।
ହଉ ଆଜ୍ଞା। ତାହେଲେ ଯେ ସମସ୍ତ ଅଧିବାସୀ ମାନେ ଭାବୁଛନ୍ତି ଏଇଟା ଯେମିତି ଅସମ୍ଭବ, ଯଜ୍ଞ କୁଣ୍ଡରୁ ଝିଅଟିଏ ବାହାରିବା ସେହିପରି ଅସମ୍ଭବ। ଆଜ୍ଞା, ସମ୍ଭବ ହେଇପାରିବ। କାହିଁକି ହେଇପାରିବନି? ଭଞ୍ଜ କହିଲେ, ଇଏ ଜାଣିଥିଲା ଅଗାଧ ସାଗର ଚଳୁ ମଧ୍ୟ ସମ୍ଭବ ଆଇବ। ହେଲା, ଅଗାଧ ସମୁଦ୍ର ଜଳକୁ ପୁଣି ଅଗସ୍ତିତ ଗୋଟିଏ ଚଳୁରେ ପିଇ ଦେଇଥିଲେ।
ପିଇ ଦେଇଥିଲେ।
ତାହେଲେ ଅସମ୍ଭବ ସମ୍ଭବ ହେଲା, ଝିଅଟେ ବାହାରୁଛି। ଭଉଣୀ କହିଲେ ଆଜ୍ଞା, ଯୋଉ ଝିଅଟା ବାହାରିଲା ତାର ନାଁ ମାତ୍ର 3ଟି କହିଲେ।
ଦ୍ରୌପଦୀ, ଯାଜ୍ଞସେନୀ, ପାଞ୍ଚାଳୀ। ନାଇଁ ଆଜ୍ଞା, ଦ୍ରୌପଦୀଙ୍କର ପାଞ୍ଚଟା ନା।
ପାଞ୍ଚଟା।
ପାଞ୍ଚଟା ନା।
ପାଞ୍ଚଟା।
ଭଉଣୀ, ସେ ପାଞ୍ଚଟା ନାଁ କଣ ଶୁଣ ଆଜ୍ଞା। ଚାରି ଜଣ ମହାମୁନି ଚାରୋଟି ନାଁ ଦେଇଥିଲେ। ପରିଶେଷରେ ଦ୍ରୁପଦ ରାଜା ନିଜେ ଗୋଟେ ନାଁ ଦେଇଥିଲେ। ସେ ପାଞ୍ଚଟି ନାଁ କହିଦେଉଛି, ସୀମିତ ସମୟ, ବିଷୟ ବହୁତ ରହିଲାଣି, ସୀମିତ ସମୟ। ଶୁଣନ୍ତୁ, ଯେହେତୁ ଯଜ୍ଞର କାର୍ଯ୍ୟ ଯେଉଁମାନେ ନିର୍ବାହ କରନ୍ତି, ଯଜ୍ଞରୁ ଜନ୍ମ ହେଇଥିବାରୁ ତା ନାଁ ଯାଜ୍ଞସେନୀ ନୁହଁ। ଯଜ୍ଞର କାର୍ଯ୍ୟ ଯେଉଁମାନେ ନିର୍ବାହ କରନ୍ତି ତାକୁ ଯଜ୍ଞସେନ ବୋଲି କୁହାଯାଏ।
କୁହାଯାଏ।
ଯଜ୍ଞସେନର ଝିଅ ହେଇଥିବାରୁ ତା ନାଁ ହେଲା ଯାଜ୍ଞସେନୀ।
ଆଚ୍ଛା ଆଚ୍ଛା।
ଦ୍ରୁପଦ ରାଜାଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ଦିଆଲା ଦ୍ରୌପଦୀ।
ଦ୍ରୌପଦୀ।
ଦୁଇ ଗଲା। ତୃତୀୟ, ପାଞ୍ଚାଳ ଦେଶର ରାଜକନ୍ୟା ହେଇଥିବ, ତା ନାଁ ହେଲା ପାଞ୍ଚାଳୀ।
ପାଞ୍ଚାଳୀ।
ଆଉ ଅଗ୍ନିର ଆଉ ଗୋଟେ ନାଁ ହଉଛି କୁଶିକ। କୁଶିକ ନନ୍ଦନା ଯେଣୁ ନାଁ ହଉଛି କୃଷ୍ଣ। ଦ୍ରୁପଦ ରାଜା କହିଲେ, ଏକର ବଳା ହେଇଥିବାରୁ ନାଁ ଦେଲେ ମୁଁ ଏକ ବଳା।
ଏକ ବଳା।
ପାଞ୍ଚଟା ନା। ତାହେଲେ ଯୌବନରେ ପଦାର୍ପଣ କରିଛନ୍ତି ଆପଣଙ୍କର ଦ୍ରୌପଦୀ। ଭଉଣୀ ତ ଆଉ ଗୋଟେ ଭୁଲ କଥା କହିଛନ୍ତି, ଛାଡ଼ନ୍ତୁ। ଭଉଣୀ କହିଲେ କଣ ନା ଚରୁ ଅନ୍ନ ଖାଇଥିବାରୁ ଜନ୍ମ ହେଲା ଧୃଷ୍ଟଦ୍ୟୁମ୍ନ। ଆଜ୍ଞା, ଏଇଟା ଭୁଲ। ପ୍ରଥମେ ଶିଖଣ୍ଡି, ତାପରେ ଧୃଷ୍ଟଦ୍ୟୁମ୍ନ, ପରିଶେଷରେ ହେଇଥିଲା ଦ୍ରୌପଦୀ। ତାହେଲେ ଆଜ୍ଞା ଛାଡ଼ନ୍ତୁ, ହୁଏତ ଯୌବନ ପ୍ରାପ୍ତ କନ୍ୟାକୁ ଘରେ ରଖିବା ଠିକ ନୁହଁ। ସେଥିପାଇଁ ରାଜା ସ୍ୱୟଂବର ଆୟୋଜନ କରିଛନ୍ତି। ଆଠଗଡ଼ର ମହାରାଜ ରୁକ୍ମଣୀ ପରିଣୟ। ଗୋଟିଏ ଶ୍ଲୋକ ଆଣୁଛି। କଲା ମିଥ୍ୟୁ ବିଚାର ମଧ୍ୟୟ ପ୍ରାଥିବ ପରହିତ ମହାତ୍ମ ସହୁତ ସତ୍ତାବୃତ ସଭାଙ୍ଗ ପାଞ୍ଚାଳ ଅଧିପତି ସମାଜ ଯାଇ ସଦೈ ସଦା ନିରାଶକାରୀ। ସେଦିନ ପାତମନ୍ତ୍ରୀକି ଧରି ହୁଏତ ଗୋଟେ ସଭାର ଆୟୋଜନ କରିଛନ୍ତି, ଝିଅଟିର କେମିତି ବିବାହ କାର୍ଯ୍ୟ କରିବା। ଏଇ ସମୟରେ ଗୋଟେ ଦୂତ ଆସି ପହଞ୍ଚିଗଲା। ଦୂତଟେ ଖବର ଦେଲା ଯେ ହୁଏତ ଆପଣଙ୍କର କୁନ୍ତୀଙ୍କ ସମେତ ପାଞ୍ଚ ପାଣ୍ଡବ ଯତୁଗୃହରେ ଦାହ ହୋଇସାରିଛନ୍ତି। ଇଏ ଖବର ପାଇଁ କାନ୍ଦୁଛନ୍ତି କିଏ ସେ ନା ମହାରଥୀ ଦ୍ରୁପଦ। ଦ୍ରୁପଦ ଚିନ୍ତା କଲେ, ତାହେଲେ ମୁଁ କଣ ପ୍ରତିଶୋଧ ନେଇପାରିବି? ମହାଦେବ ଯୋଉ କଥାଟା କହିଲେ ସେଟା କଣ ଭୁଲ ହେଇଗଲା? ଆଜ୍ଞା, କାନ୍ଦୁଥିବା ସମୟରେ ହଠାତ୍ ପ୍ରବେଶ କରିଛନ୍ତି ମହାମୁନି ବ୍ୟାସ। ବ୍ୟାସ କହିଲେ, ରାଜା, ଆପଣମାନଙ୍କର କବି ହେଲେ ଶ୍ରୀହର୍ଷ ନୈଷଧ କାପରେ ଆଉ ଗୋଟେ ଶ୍ଲୋକ ଆଣୁଛି, ଭଉଣୀ ଶୁଣ। କଣ କହିଲେ? କହିଲେ, ଅବଶ୍ୟ ଭବସ୍ୁ ନବଗ୍ରହ ଗ୍ରହ ଜଲଧି ସାଧ୍ୟା ବଢିବେ ଦଶ ସ୍ପୃହା ଶୁଣେଇନ ବାତାଇବ ତୟନୁଗମତି ଜନସ୍ୟ ଚୁତସ୍ୟ ଭୃଙ୍ଗ ବସତମା। ଆଜ୍ଞା, ବ୍ୟାସଦେବ ବୁଝାଇଲେ କଣ ନା ହୁଏତ ପୂର୍ବରୁ ଉତ୍ତରକୁ ପବନ ବହୁଛି। ଆପଣମାନେ ଗୋଟେ ଉଡ଼ାୟନ ବସ୍ତୁକୁ ଧରିବେ, ଉଡେଇ ଦେବେ, ସେ କୁଆଡକୁ ଉଡ଼ିବ? ପବନର ଗତି ହୁଏତ ଗାଧେଇବା ପାଇଁ ଯାଇଛନ୍ତି ବା ସ୍ନାନ କରିବା ପାଇଁ ଯାଇଛନ୍ତି, ଝରଣା ପାଣିରେ ସ୍ନାନ କରିବା ସମୟରେ କାନ୍ଧରୁ ଗାମୁଛାଟା ଖସି ପଡ଼ିଲା, କୁଆଡକୁ ଭାସିଯିବ?
ଗତି ଯୁଆଡେ।
ନଦୀର ସ୍ରୋତଟା ସେଇପରି ସଂସାର ଭିତରେ ଜଣଙ୍କର ଇଚ୍ଛା ଶକ୍ତି ପ୍ରବାହିତ ହଉଛି।
ସ୍ରୋତ ଯୁଆଡେ।
ତା ଇଚ୍ଛାଟା ଯା ସଂସାର ଘଟିଛି ସେଇଆ, ଘଟିବ ସେଇଆ, ଘଟିବାକୁ ଯାଉଛି ସେଇଆ। ଯଦି ତୁମକୁ ଭଗବାନ ମହାଦେବ କହିଛନ୍ତି ପାଞ୍ଚ ପାଣ୍ଡବରୁ ଜଣେ ହେବ ତୁମ ଜ୍ୱାଇଁ, ସେ କଥା ଉପରେ ବିଶ୍ୱାସ ରଖ, ଗୋଟେ ସ୍ୱୟଂବର କର। କାରଣ ଭଗବାନ କୃଷ୍ଣ ପଠେଇଛନ୍ତି, ତମ ଝିଅ ଏମିତି ସେମିତି ଝିଅ ନୁହଁ, ଯାହା ସହିତ ନାହିଁ ତା ସହିତ ତମ ଝିଅର ବିବାହ ଦେଇଦବ। ସ୍ୱୟଂବର କରିବ ଯେ କେମିତିକା ସ୍ୱୟଂବର?
କେମିତି?
ନା ଦେବ ସାତ ତାଳ ଏକ ଖମ୍ବ ନିର୍ମାଣିବ, ଆଉ ଏ ସ୍ୱର୍ଣ୍ଣ ମତ୍ସ୍ୟ ପରେ ରତ୍ନ ଚକ୍ର ବୁଲାଇବ, ମାନବ ସାତ ତାଳ ଏକ ସ୍ୱର୍ଣ୍ଣ ପଟା ଭିଡ଼ି, ଆଉ ଏ ତଳେ ଜଳ ପୂର୍ଣ୍ଣ ଭାଣ୍ଡ ରଖିବ ସଜାଡ଼ି, ଉପରକୁ ମୁଷ୍ଟି ଥିବ ତଳେ ଦେଇ ଦୃଷ୍ଟି, ସ୍ୱରାଘାତେ ମତ୍ସ୍ୟ ବାମ ଚକ୍ଷୁ ଯିବ
ଫଟେ।
କହିଲା, ଦେବ ସାତ ତଳେ ଏକ ଖମ୍ବ ନିର୍ମାଣିବ। ଦେବ ସାତ ତଳେ ଗୋଟେ ଶବ୍ଦ, ଦେବ ସାତ ତଳେ ହେଲା 12। ଆଚ୍ଛା, 12 ଶତା କେତେ?
84।
12 ଶତ ହେଲା 84।
84।
84 ହାତୀର ଖମ୍ବ। ରାଧା ଚକ୍ର ନିର୍ମାଣ କରିବ, ରୋହି ମାଛ, ସୁବର୍ଣ୍ଣର ରୋହି ମାଛ ଘୂର୍ଣ୍ଣୟନ କରିବ। ଆଉ କଣ କରିବ? ମାନବ ସାତ ତାଳକ ସ୍ୱର୍ଣ୍ଣପଟା ଭିଡ଼ି।
ଭିଡ଼ି।
ମାନବ ସାତ ତାଳ ହେଲା 3, 3 ଶତା କେତେ?
21।
21 ହାତ ଗଣିଦବ, ଯୋଉଠି 21 ହାତ ସେଠି ସୁବର୍ଣ୍ଣର ପଟା ଭିଡ଼ି ଦବ। ଆଉ ତଳେ ଜଳପୂର୍ଣ୍ଣ ଭାଣ୍ଡ ଆର ନିୟମାବଳୀ କହିଦବ। କହିଲେ 21 ହାତର ଖମ୍ବ ଉପରେ ଚଢିବ, ଉପରକୁ ରହିବ ମୁଷ୍ଟି, ତଳକୁ ରହିବ ଦୃଷ୍ଟି, ତଳ ଥିବା ଜଳପୂର୍ଣ୍ଣ ଭାଣ୍ଡର ପ୍ରତିଛବିକି ଲକ୍ଷ୍ୟ କରି ଯିଏ ଏକାସରକେ ସୁବର୍ଣ୍ଣର ରୋହି ମାଛର ବାମ ଚକ୍ଷୁକୁ ଭେଦ କରିବ, ସେ ଦ୍ରୌପଦୀ ବିବାହ କରିବ।
ବିବାହ କରିବ।
ରାଜା ଆଜ୍ଞା ଖୁସି ହେଇଗଲେ। ହୁଏତ ବ୍ୟାସଦେବଙ୍କ କହିବା ଅନୁସାରେ ନିମନ୍ତ୍ରଣ ଦେଇଦେଲେ, ସବୁ ଦିଗକୁ ନିମନ୍ତ୍ରଣ କଲେ। ହଇଏ ଭଉଣୀ ତ ବିଷୟବସ୍ତୁର ମାଧ୍ୟମରେ ଯେଉଁ ପ୍ରଶ୍ନଟା ଦେଇଥିଲେ ଉତ୍ତରଟା ଦେଲି। ଭଉଣୀ ଗୋଟେ ପ୍ରଶ୍ନ ପଚାରୁଛି, ଭଉଣୀ କୁହ, ହୁଏତ ସ୍ୱୟଂବର ସଭାର ଆୟୋଜନ କରିଥିଲେ ମହାରଥୀ ଦ୍ରୁପଦ, ସେ ସ୍ୱୟଂବର ସଭାଟା କେତେ ଦିନ ଧରି ଲାଗି ହେଇଥିଲା?
ମୁନିନାଙ୍ଗ ମତେ ଭିନ୍ନ, ଅନେକ କବିଙ୍କର ଅନେକ ମତ, କିନ୍ତୁ ପ୍ରଚଣ୍ଡ ପାଣ୍ଡବର ନ୍ୟାୟ 15 ଦିନ ହେଇଥିଲା ଦ୍ରୌପଦୀଙ୍କର ସ୍ୱୟଂବର।
ଆପଣଙ୍କ ମତରେ 15 ଦିନ, କିନ୍ତୁ ମୁଁ ଜାଣିଛି ମହାଭାରତର ସବୁ ହେଉଛି 18, ସବୁ ହେଉଛି 18, ଯାହା ହେଇଛି 18। କିନ୍ତୁ ଆମର ହୁଏତ ଆମ ଗୃହରେ ସାଧାରଣ ଆମେ ଯାହା ବି ବିବାହ କାର୍ଯ୍ୟ କରୁ, ଆରମ୍ଭରୁ 8 ଦିନ ଅଷ୍ଟମ କଳା ଯାଏ ଆମ ଘରେ ବିବାହ କାର୍ଯ୍ୟ ହୁଏ। କିନ୍ତୁ ସେଦିନ ଯେଉଁ ଦ୍ରୌପଦୀ ସ୍ୱୟଂବର ଆୟୋଜନ ପାଖରୁ ଶେଷ ପର୍ଯ୍ୟନ୍ତ 15 ଦିନ ପୁଣି 18 ଦିନ ହେଇଥିଲା। ହଉ, ନାନା ମୁନିଙ୍କର ନାନା ମତ ତୁମେ ଯାହା ଜାଣିଛ କହିଲ, ହଉ ଛାଡ଼। ଦ୍ରୁପଦ ରାଜା କହିଲେ, ଇଏ ସଭାରେ ଥିବା ସମସ୍ତ ରାଜା ପୁଅମାନଙ୍କୁ ମୁଁ ହେଉଛି ମହାରଥୀ ଦ୍ରୁପଦ, ମୋ ରାଜସଭାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଯିଏ ଏ ସଭାରେ ବା ଏ ସ୍ୱୟଂବରରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଶୁଣନ୍ତୁ। 84 ହାତର ଖମ୍ବ ଉପରେ ରାଧାଚକ୍ର ଘୁରୁଛି, ରାଧାଚକ୍ର ଉପରେ ସୁବର୍ଣ୍ଣର ରୋହି ମାଛ ଘୂର୍ଣ୍ଣୟନ କରୁଛି। 21 ହାତରେ ହୁଏତ ସୁବର୍ଣ୍ଣର ପଟା ଭିଡ଼ା ଯାଇଛି। 21 ହାତର ପଟାକୁ ଚଢିବେ, ତଳ ଅଛି ଜଳପୂର୍ଣ୍ଣ ଭାଣ୍ଡ, ତଳକୁ ଲକ୍ଷ୍ୟ କରିବେ, ପ୍ରତିଛବିକି ଦେଖି ଗୋଟିଏ ମୁଷ୍ଟିରେ ଏକା ସରକେ ହୁଏତ ସୁବର୍ଣ୍ଣ ରୋହି ମାଛ ବାମ ଚକ୍ଷୁକୁ ଯିଏ ଭେଦ କରିଦେବ, ମୋ ଝିଅକୁ ସେ ବିବାହ କରିବ। କହିଲେ ଆଜ୍ଞା, ହୁଏତ ଏଠାରେ ଅଛନ୍ତି ଦ୍ରୋଣ, ଦ୍ରୋଣଙ୍କୁ ମୁଁ କହୁଛି ଆପଣ ଟିକେ ଆସନ୍ତୁ, ଏ ଖମ୍ବଟାକୁ ପରୀକ୍ଷା ନିରୀକ୍ଷା କରନ୍ତୁ, କାଳେ ଏଥିରେ କୌଣସି କପଟତା ଉଚ୍ଚାରଣ ହେଇଥିବ। ରାଜଶେଖରଙ୍କର ଆଉ ଗୋଟେ ଶ୍ଲୋକ କହୁଛି, ଆଉ ଗୋଟେ ଶ୍ଲୋକ। ଉଠିଲା ଆପଣଙ୍କର ଦ୍ରୋଣ। ଦ୍ରୋଣ କଣ କହିଲେ? କହିଲା, ଶିଷ୍ୟାସ୍ମି ଭାର୍ଗବ ମୁନି କୁରୁ ପାଣ୍ଡବାନାଂ କୋଦଣ୍ଡ କର୍ମାଣି ଗୁରୁ ତଦିଦ୍ରୁମ ବିଦ୍ରିମ। ଖମ୍ବ ବିଷୟରେ ତ କହିବି, ତା ପୂର୍ବରୁ ମୁଁ ନିଜ ନିଜର ପରିଚୟ ଦଉଛି, ଶୁଣ।
କୁହନ୍ତୁ।
ମୁଁ ହଉଛି ପରଶୁରାମଙ୍କର ଛାତ୍ର, ମୁଁ ହଉଛି ପରଶୁରାମଙ୍କ ଛାତ୍ର ଆଉ କୌରବ ପାଣ୍ଡବମାନଙ୍କର ଶିକ୍ଷାଧାରୀ ଗୁରୁ। ହେ ଭୃଭୁଜ ଜୟ ବାପୁ ସେ ଧନୁ ସିଦ୍ଧ୍ୟନ୍ତେ। ସ୍ୱୟଂବର ସଭାର ଆୟୋଜନ କରିଛ, ଇଏ ଲାଖକୁ ବିନ୍ଧିବା ପାଇଁ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଜଣ ବିଦ୍ୟା ଜାଣିଛନ୍ତି। ସ୍ୱର୍ଗର ଇନ୍ଦ୍ର, ମର୍ତ୍ତ୍ୟର ହଉଛନ୍ତି ଆପଣମାନଙ୍କର ଅର୍ଜୁନ, ଆଉ ପାତାଳପୁର ହଉଛନ୍ତି ଅନନ୍ତ। କିନ୍ତୁ ଏ ତିନି ଜଣଙ୍କ ଭିତରୁ କେହି ବି ଏ ସଭାର ନାହାନ୍ତି। ଆପଣ ଯେ ସ୍ୱୟଂବର ସଭା କରିଛନ୍ତି ବୃଥା ହେଇଯିବ। ଯେତେବେଳେ ଇଏ କଥା ଶୁଣିଲା କିଏ ସେ ନା ଦୁର୍ଯ୍ୟୋଧନ। ବଜ୍ର ବାଟୁଳି କି ସତା ଆୟା ମୋର ଭେଦିଲା ଆୟା ଆଜ୍ଞା ଗର୍ଜି ଉଠିଲା କିଏ ସେ ନା ଦୁର୍ଯ୍ୟୋଧନ। କହିଲେ, ହେ ଗୁରୁଦେବ, ଆମେ ଜାଣିଛୁ ଆପଣ 106 ଜଣଙ୍କ ଭିତରେ ବେଶୀ ଅର୍ଜୁନକୁ ଭଲ ପାଆନ୍ତି, ତା ମାନେ ଆପଣ ଅର୍ଜୁନକୁ ପ୍ରଶଂସା କରି ଆମର ନିନ୍ଦା କରିବେ? କହିଲା ନା। କହିଲା, କିଏ କଣ ଲାଖ ବିନ୍ଧିବେନି, ମୁଁ ଲାଖ ବିନ୍ଧିବି। ଏଇ ସମୟରେ ଦୁର୍ଯ୍ୟୋଧନ ସିନା ଆଜ୍ଞା ଚଢ଼ିଗଲେ ଖମ୍ବ ଉପରକୁ, ଲାଖ ବିନ୍ଧି ପାରୁନାହାନ୍ତି। ଏଇ ସମୟରେ ଗୋଟିଏ ପଦ ଦଉଛି, ଯାହାକି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି। ଦୁଷ୍ଟଦ୍ୟୁମ୍ନ କହିଲା, ମନେ ଭାବିଛୁ ରେ ୟା ବାମନ ତୁ ଧରିବୁ ଶଶୀ, ଇଏ ଭୁଜଙ୍ଗ ଜାଙ୍ଗଳି ନାହିଁ ଭୁଜଙ୍ଗ ରଙ୍ଗେ ସାହସୀ। ବୈଷ୍ଣବ ପାଣି କହିଲା, ରେ ବାମନ ହୋଇ ଚାନ୍ଦକୁ ହାତ ବଢାଉଛୁ, ହାତ ପାଇବନି। ଆରେ ମନ୍ତ୍ର ନ ଜାଣି, ମନ୍ତ୍ର ନ ଜାଣି ସାପ ଗାତ ହାତ ପୁଣି ଚୋଟ ଖାଇବୁ। କହିଲା, ରେ ଏଟା ବଡ଼ ବଡ଼ କଥା କହିଲୁ, କାହିଁ ତ କାର୍ଯ୍ୟ କାହିଁ, କାମ ଯା କାର୍ଯ୍ୟ
ବଡ଼ ବଡ଼ କଥା ତୋର ତ ମୁଁ ଦେଖୁଛି ରେ।
କାର୍ଯ୍ୟ ଯା କଥା ଯା କାର୍ଯ୍ୟ ନାହିଁ। ହଉ ହଉ, ତାହେଲେ ଆଜ୍ଞା ହୁଏତ ଦୁର୍ଯ୍ୟୋଧନ ଅପମାନିତ ପାଇଛନ୍ତି। କାହିଁକି ନା ଦୁର୍ଯ୍ୟୋଧନ କହିଲେ, ଆଚ୍ଛା ତ ଏଠିକି ଆମକୁ ଡାକିଛୁ କଣ ପାଇଁ? ନା ତ ଭଉଣୀକି ଦେଖେଇବା ପାଇଁ, ତ ଭଉଣୀକି ବିବାହ କରିବା ପାଇଁ। ଏପର୍ଯ୍ୟନ୍ତ ଭଉଣୀକି ଦେଖେଇନି, ଆଗ ତ ଭଉଣୀକି ଦେଖା, ତାପରେ ମନକୁ ଗଲେ ଲାଖ ବିନ୍ଧିବି, ନହେଲେ ଏଉଠୁ ଓହ୍ଲେଇଯିବି। ଦୁର୍ଯ୍ୟୋଧନ ଭାବିଲା କାହିଁକି ଅପମାନ ନେବି, ତା ଭଉଣୀକି ଦେଖେଇବି, କହିବି ତ ଭଉଣୀ ମୋ ମନକୁ ଯାଉନି, ତା ଭଉଣୀ ଶୁଣିକି ଯାହା ହେଇଥାଉ। ତାହେଲେ ଆସୁଛନ୍ତି ଆପଣମାନଙ୍କର ହୁଏତ ଦ୍ରୁପଦ ରାଜାଙ୍କ ନିର୍ଦ୍ଦେଶରେ ଦ୍ରୌପଦୀ ସ୍ୱୟଂବର ସଭାକୁ କେମିତି ଆସୁଛନ୍ତି ଆଜ୍ଞା? ମେହେରଙ୍କର ଗୋଟିଏ ଇନ୍ଦୁମତୀ କାବ୍ୟରୁ ଗୋଟିଏ ପଦ ଦଉଛି।
ଆସୁ।
କହିଲା, ରାଜନ ମଣ୍ଡଳୀ ମଧ୍ୟ ଉଭାଲା ଏକାଳେ ରାଜନନ୍ଦିନୀ, ସୁରାସନ ତଳ ପଳୁ ବିଳସିଲା କିବା ଦାରୁ ସୌଦାମିନୀ। ହଠାତ୍ ଯେମିତି ଇନ୍ଦ୍ରଙ୍କର ବଜ୍ର ପ୍ରବେଶ କଲା ସଭାରେ କି, ତାହେଲେ ଇଏ ଦୁର୍ଯ୍ୟୋଧନ ମନା କରୁଥିଲା, କହିଲା ନା ମୁଁ ଭଉଣୀକି ଦେଖି ମନା କରିଦେବି, ଯିବ କୁଆଡେ? ତାହେଲେ ଲାଖ ବିନ୍ଧିବା ପାଇଁ ଚିନ୍ତା କଲା, ଏଭଳି ଯଦି ଅପରୂପା ସୌନ୍ଦର୍ଯ୍ୟଶାଳିନୀ ମୁଁ ନିଜର ପତ୍ନୀ ଉପରେ ଗ୍ରହଣ କରି ନ ପାରିଲେ ମୋ ବୀରତ୍ୱକୁ ଶତ ଦେଖି। ଏ କଥାକୁ ଚିନ୍ତା କରି ଯେତେବେଳେ ଆଜ୍ଞା ଲାଖଟାକୁ ବା ଧନୁଟାକୁ ଉଠେଇବାକୁ ଯାଉଛନ୍ତି, ଧନୁ ଉଠେଇ ପାରୁନାହାନ୍ତି। ଚାହୁଁଛନ୍ତି ଦ୍ରୌପଦୀ କି ଚାହୁଁଛନ୍ତି ଧନୁକୁ, ଅନ୍ୟମନସ୍କ ହୋଇ ତଳେ ଥିବା ଜଳପୂର୍ଣ୍ଣ ଭଣ୍ଡାରେ ଆଜି ଦୁର୍ଯ୍ୟୋଧନ ଖସି ପଡ଼ିଲା।
ତଳେ ପଡ଼ି ଯାଇଛନ୍ତି, ଅପମାନ ପାଇଁ ଯାଇ ସଭାରେ ବସିଛନ୍ତି। ଆଉ ଜଣେ ଉଠିଲେ, ସେ କିଏ ନା ଶିଶୁପାଳ। ଶିଶୁପାଳ ପରାସ୍ତ ହେଇଛନ୍ତି। ଜରାସନ୍ଧ, ବକ୍ରନ୍ଦ, କେଡ଼େ କେଡ଼େ ମହାରଥୀ, କେଡ଼େ କେଡ଼େ ବୀର ପରାସ୍ତ ହବା ପରେ ଶେଷରେ ରାଗି ଯାଇ ମହାରଥୀ ଦ୍ରୁପଦ କହିଲେ, କହିଲା ନାହାନ୍ତି କି ଆଉ କ୍ଷତ୍ରିୟ ଜଗତେ, ନିର୍ବୀଜ ହେଲା କି ଧର, ବ୍ରାହ୍ମଣ ହେଲେ ହେ ଯେ ଲାଖ ବିନ୍ଧିବ, କନ୍ୟା ନେବ ସେହି ପର। କହିଲେ ମୁଁ ଜାଣିଲି ହୁଏତ ଇଏ ପୃଥିବୀରେ କ୍ଷତ୍ରିୟ ଆଉ ନାହାନ୍ତି, ଯଦି ବ୍ରାହ୍ମଣ ମାନଙ୍କ ଭିତରେ କୌଣସି ବୀର ଅଛ ଆଗକୁ ଆସ। ଏଇ ସମୟରେ ହୁଏତ ବ୍ରାହ୍ମଣ ଜଣକ ଠିଆ ହେଇଛନ୍ତି ସଭାର ଆଖ ବିନ୍ଧିବ ବୋଲି ଭାଇମାନଙ୍କ ନିର୍ଦ୍ଦେଶରେ। ହୁଏତ ସେ ବ୍ରାହ୍ମଣ ଜଣଙ୍କର ରୂପକାନ୍ତି କେମିତିକା ଥିଲେ? କହିଲେ ଅକୁନ୍ଦ ଅସଜା କୁନ୍ଦଳ କଟିରେ ବକ, ଆରେ ଅକୁଜା କୁନ୍ଦଳ କଟିରେ ବକଳ, ନୟନେ ଅଶ୍ରୁର ଧାର।
ନୟନେ ଅଶ୍ରୁର ଧାର।
ଆଜ୍ଞା, ଯୋଉ ବ୍ରାହ୍ମଣ ଜଣକ ଛିଡା ହେଇଥିଲେ, କୋଟରଗ୍ରତ ନୟନ ବିକୃତ ମୁଖମଣ୍ଡଳ, ହୁଏତ କଟିରେ ଜୀର୍ଣ୍ଣ ବସନ, କଙ୍କାଳ ସାର ଶରୀର, ଇଏ ରୂପକୁ ଦେଖି ସମସ୍ତ ସଭାରେ ସମସ୍ତେ ଆଜ୍ଞା ତାଳି ମାରି ହସିଲେ। ସମସ୍ତେ ହସୁଥିବା ସମୟରେ ଦୁଇ ଜଣ କିମ୍ଭୂତ କିମ୍ବାକାର ମନ କଲେ। ସେ କିଏ ନା ଗୁରୁ ଦ୍ରୋଣ ଏବଂ ପିତାମହ ଭୀଷ୍ମ। ଭୀଷ୍ମ ଏବଂ ଦ୍ରୋଣ ଭାବୁଛନ୍ତି ଏ ତ ଅର୍ଜୁନ, ଅର୍ଜୁନ ବୋଲି ସିନା ଭାବୁଛନ୍ତି, ନୈତିକତା ନାହିଁ, ପାଖକୁ ଯାଇପାରୁନାହାନ୍ତି। ଏଇ ସମୟରେ ଯିଏ ଠିଆ ହେଇଥିଲେ ଆଜ୍ଞା ବ୍ରାହ୍ମଣ ଜଣକ, ସିଏ ପ୍ରକୃତରେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନ ଚାହିଁଦେଲେ, ଭାଇ ଯେ ନିର୍ଦ୍ଦେଶ ଦେଲେ, କହିଲେ ଏଠି ବିଶ୍ୱ ଚିନ୍ତାମଣି ଅଛନ୍ତି, ଚିନ୍ତାମଣିକି ସ୍ମରଣ କରି ତୁମେ ତୁମ କାର୍ଯ୍ୟ କର। ଅର୍ଜୁନ ଚାହିଁଦେଲେ ଭଗବାନଙ୍କୁ, ଭଗବାନଙ୍କୁ ଚାହିଁଛନ୍ତି, ଭଗବାନ କୃଷ୍ଣକୁ ଚାହିଁ ଆଜି ଅର୍ଜୁନ କହୁଛନ୍ତି, କହିଲେ ଭାବଗ୍ରାହୀ ଭାବରେ ତୋଳିଲେ କର, ଅର୍ଜୁନ ଭାବେ ଅନୁକୂଳ ମୋହର। ହୁଏତ ଭଗବାନ କୃଷ୍ଣ ହାତ ଦୁଇଟା ଟେକି ଦେଇଛନ୍ତି। ଅର୍ଜୁନ ଭାବିଲେ ଏଇଟା ହଉଛି ମୋର ଠିକ ଅନୁକୂଳ। ବାହାରି ପଡ଼ିଲେ, ଦେଖିଲେ ହୁଏତ ତା ପୂର୍ବରୁ ଆଜ୍ଞା ସ୍ୱଳ୍ପ କହି ରଖୁଛି, କର୍ଣ୍ଣ ଯୋଉ ଲାଖଟାକୁ ବିନ୍ଧିବା ପାଇଁ ଗୁଣ ଦେଇ ସାରିଥିଲେ, ଇଏ କ'ଣ କଲେ, ସେ ଗୁଣଟାକୁ ଫିଟେଇ ଦେଲେ। ଫିଟେଇ ଦେଲା ପରେ କହିଲେ ଯଦି ଇଏ ଗୁଣ ଦିଆ ଧନୁରେ ମୁଁ ତୀରଟା ମାରୁଛି ତାହେଲେ ମୋ ବୀରତାକୁ ଅପମାନ ଲାଗିବ। ଗୁଣଟାକୁ ଖୋଲି ଦେଇଛନ୍ତି। ଅସହ୍ୟ ଧନୁ ଭାର ମେଦିନୀ କମ୍ପିଲା, ଆଜ୍ଞା ବରିଷ୍ଠ ପୁଣ୍ଡା ସେ କାଳେ ବାହୁ। ଆଜ୍ଞା ଯେତେବେଳେ ଧନୁଟାକୁ ଗୁଣ ଦେବା ପାଇଁ ଟାଣି ଆଣୁଛନ୍ତି, ଧନୁର ଭାରରେ ମେଦିନଟାକୁ ଥରିବା, ମେଦିନ ଥରିବାକୁ ଲାଗିଲା। ସେଇ ସମୟରେ ଦ୍ୱିତୀୟ ପାଣ୍ଡବ ଭୀମ ନିଜର ବାହୁକୁ ଦେଖିଦେଲେ, ଭାଇ ଭିଡ଼ି, ହୁଏତ ଆଜି ଧନୁଟାକୁ ଭିଡ଼ି ଲାଖ ବିନ୍ଧିଛନ୍ତି ଅର୍ଜୁନ।
ମୋରି କାନ୍ଧରେ ଭିଡ଼ ଭାଇ।
ଅର୍ଜୁନ ଯେତେବେଳେ ମାରି ଦେଇଛନ୍ତି ଆଜ୍ଞା, ହୁଏତ ସରଟା ମତ୍ସ୍ୟର ବାମ ଚକ୍ଷୁରେ ଭେଦ କରି ଉପରକୁ ଉଠି ଯାଇଛି। ସମସ୍ତେ କଲେ ହେଇଗଲା, କିନ୍ତୁ କର୍ଣ୍ଣ ମନା କଲେ ନା ହେଇନି। କାହିଁକି ହେଇନି ନା କ୍ଷତ୍ରିୟ ଯାହାକୁ ପାରିଲାନି ଏ ବ୍ରାହ୍ମଣ ପାରିବେ? କହିଲା ତମେ ତ ଲାଖ ବିନ୍ଧିଲ, ତମର ସର କାହିଁ? ଅର୍ଜୁନ କହିଲେ ଠିକ ଅଛି, ତମେ ଯଦି କହୁଛ କ୍ଷତ୍ରିୟ କେବଳ ଧନୁ ମାରିପାରିବେ ବା ସର ମାରିପାରିବେ, ବ୍ରାହ୍ମଣ ମାରିପାରିବେନି, ଗୋଟେ କଥା ପଚାରୁଛି କୁହ, ତୁମର ଗୁରୁ କିଏ? ନା ହଉଛନ୍ତି କିଏ ସେ ନା ପରଶୁରାମ। ହୁଏତ କର୍ଣ୍ଣଙ୍କର ଗୁରୁ ହେଲେ ପରଶୁରାମ, ସେ ଜାତିରେ କଣ ନା ବ୍ରାହ୍ମଣ। ଆଚ୍ଛା, କୌରବ ପାଣ୍ଡବମାନଙ୍କର ଗୁରୁ ହେଲେ ଦ୍ରୋଣ, ସେ ଜାତିରେ କଣ ନା ବ୍ରାହ୍ମଣ। ନା ସେମାନେ ଯଦି ବ୍ରାହ୍ମଣ ହେଇ ଗୁରୁ ହେଇପାରିଲେ, ଏଡ଼େ ଏଡ଼େ ବୀର ହେଇପାରିଲା, ଆମେ ବ୍ରାହ୍ମଣ କାହିଁକି ଲାଖ ବିନ୍ଧି ପାରିବୁନି? ତାହେଲେ ଅର୍ଜୁନ ଲାଖ ବିନ୍ଧିଛନ୍ତି। ଲାଖ ବିନ୍ଧି ସାରିବା ପରେ ହୁଏତ ସମସ୍ତ ରାଜାମାନେ ମିଳି ହେଇ ଯୁଦ୍ଧ କରିବାକୁ ଯାଇଛନ୍ତି। ଭୀମ ଆଜ୍ଞା ବିରାଟକାୟ ଯୋଉଟାକି ତାଳ ଗଛକୁ ଉପାଡ଼ି ବୁଲେଇଛନ୍ତି, ସମସ୍ତେ ପରାସ୍ତ ହେଇ ହୁଏତ ଚାଲି ଯାଇଛନ୍ତି। ଏ ଯେଉଁ ଆମର ବିଷୟବସ୍ତୁଟା ଥିଲା ପ୍ରତିଶୋଧର ବହ୍ନି, ସେଇ ପ୍ରତିଶୋଧର ବହ୍ନି ହେଉଛନ୍ତି ଆପଣମାନଙ୍କ ଦ୍ରୌପଦୀ, ଯାହାଫଳରେ ପାଞ୍ଚ ପାଣ୍ଡବ ଯିଏକି ଅର୍ଜୁନ ଲାଖ ବିନ୍ଧି ନେବା ପରେ ବିଭିନ୍ନ ପ୍ରକାର ତ ପୌରାଣିକ ମତରେ ବହୁତ ବାଟ ରହିଲାଣି, ତେଣୁ ସୀମିତ ସମୟ ଭିତରେ ଏତିକି କହୁଛି। ଏଇ ହେଉଛନ୍ତି ଦ୍ରୁପଦ ରାଜାଙ୍କର ପ୍ରତିଶୋଧର ବହ୍ନି ରୂପକ ଅସ୍ତ୍ର, ଯାହାକୁ ନେଇ ହୁଏତ ପ୍ରତିଶୋଧ ନେଇଥିଲେ ଆପଣମାନଙ୍କର ମହାରଥୀ ଦ୍ରୁପଦ ଦ୍ରୋଣଙ୍କ ଠାରୁ। କହିଲେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ
ଯୋଗୀ ମୁଁ ହୋଇ।
ଆୟା ତୋ ଭଜନ ଜଣାଣକୁ ମୁଁ ହରସେ ଗାଇ, ତୋ ଭଜନ ଜଣାଣକୁ ମୁଁ ହରସେ ଗାଇ, ତୋର ନାମ ଗାଇ ନାମ ଗାଇ ହରି ବୋଲ ଦେଇ, ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ। ହଉ ଏବେ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ହରିବୋଲ ସଙ୍ଗ ହୁଳହୁରି ଏକସ୍ୱର ଦିଅ।
ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ପ୍ରତିଶୋଧ ବହ୍ନି ଶୀର୍ଷକ ବାଦିପାଲା ବର୍ତ୍ତମାନ ଶେଷ ହେଲା। ତୌଲ କରିବା ଭାର ମୋତେ ଦିଆହେଇଛି। ମୁଁ କିଏ ଉଣା ହେଇଗଲା, କିଏ କମ୍ ହେଲା ମୁଁ କହିବିନି, କିନ୍ତୁ ପ୍ରାୟ ନିକିତି ଠିକ୍ ଅଛି। ମୋର ଶ୍ରୋତା ବନ୍ଧୁମାନେ, ଦର୍ଶକମାନେ ଅନୁଭବ କରିଥିବେ, ବେଶୀ କହିବା ଉଚିତ ନୁହେଁ। ମୁଁ ଖୁସି ହେଇଛି। ଏଇ ପ୍ରତିଶୋଧ ବହ୍ନିଟା ଯେଉଁ ଜଳିଲା, ତାର ପ୍ରତୀକ ହେଲା ଏଇ ଯଜ୍ଞ। ଯଜ୍ଞ ସେ ଯେଉଁ ପ୍ରତିଶୋଧ ଭିତରୁ ଶିବଙ୍କର ବରଦାନ ଫଳରେ ସେଇ ପ୍ରତିଶୋଧ ବହ୍ନି ପରିବର୍ତ୍ତିତ ହେଲା, ରୂପାନ୍ତରିତ ହେଲା ଯଜ୍ଞାଗ୍ନିରେ। ସେଇ ଯଜ୍ଞାଗ୍ନିରୁ ଜାତ ହେଲେ ଯଜ୍ଞ ସମ୍ଭବା, ଅଯୋନି ସମ୍ଭବା ଦ୍ରୌପଦୀ। ସେଇ ହେଲେ ଅସ୍ତ୍ର। ଦେଲେ ନାହିଁ ଶିବ ପିନାକ ଅସ୍ତ୍ର, ନ ଦେଇ ମଧ୍ୟ ଯଜ୍ଞ ଜରିଆରେ ଅସ୍ତ୍ର ଦେଇଦେଲେ। ସେ ଅସ୍ତ୍ର ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ଯଦି ନଥାନ୍ତେ, ଏ ମହାଭାରତ କିଛି ହେଇନଥାନ୍ତା। ତାଙ୍କରି ସେଇ ପ୍ରତିଶୋଧ ଅନଳ ଚାଲିଲା, ପିତୃ ପ୍ରତିଶୋଧ, ଶେଷରେ ନିଜର ଯେଉଁ ବସନ ହରଣର ପ୍ରତିଶୋଧ ଯେଉଁ ନେଲେ ଏବଂ ଦୁଃଶାସନ ପ୍ରତି ଯେଉଁ ମୁକୁଳା ରଖିଲେ କେଶ, ମହାଭାରତ ଯୁଦ୍ଧର ସେ ଦୃଶ୍ୟ ଏବେ ବି ସୁଦ୍ଧା ଚିରନ୍ତନ ହେଇ ରହିଛି। ଆମେ ସେଇ ପ୍ରତିଶୋଧ ବହ୍ନି ଯାହା ଦୁଇ ମିତ୍ରଙ୍କର ମନାନ୍ତରରୁ ସୃଷ୍ଟି ହେଇଥିଲା, ତାହା ଏଠାରେ ପରିବେଶିତ ହେଇଛି। ମୁଁ ଆଶା କରୁଛି ଆମର ଭାଇ ଓ ମା ମାନେ ୟାକୁ ଉପଭୋଗ କରିଥିବେ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।